ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ତିନି ରଥଙ୍କ ସମ୍ମୁଖରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁ ସୁସ୍ଥ ହୋଇ ଆସିଲେଣି। ବଡ଼ଦାଣ୍ଡ ଚଳଚଞ୍ଚଳ, ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ସମାଗମ, ନାମ କୀର୍ତ୍ତନ ସବୁ ଚଳଚଞ୍ଚଳ, ଭକ୍ତ ମଧ୍ୟ ଚଳଚଞ୍ଚଳ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଜୟ ଜୟ ଶ୍ରୀ ଜଗନ୍ନାଥ। ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟ, ବାପଘର ବୁଗୁଡ଼ା, ଶାଶୁଘର ସୋରଡ଼ା, କିନ୍ତୁ ଭଗବାନ ସ୍ଥାନ ଦେଇଛନ୍ତି ରଜା ନହରରେ, ଏବେ ମହାରାଜାଙ୍କ ନହର ଭିତରେ, ବୁଝିଲେ?
ହେ, ବାପଘର ବୁଗୁଡ଼ା, ଶାଶୁଘର ସୋରଡ଼ା, ଆଉ ମହାପ୍ରଭୁ ସ୍ଥାନ ଦେଇଛନ୍ତି ପୁଣି ରାଜନଗର ରାଜଗଡ଼ା ଭିତରେ। ଆଚ୍ଛା ମା, ନାଁ କଣ?
ମୋ ନାଁ ଶୁଭଲକ୍ଷ୍ମୀ ପାତ୍ର।
ଶୁଭଲକ୍ଷ୍ମୀ ପାତ୍ର। ଆଜି ଗୁରୁବାର, ଆଉ ଆରମ୍ଭ ମଧ୍ୟ ଲକ୍ଷ୍ମୀଙ୍କ ଠାରୁ। ଶ୍ଲୋକ ଆରମ୍ଭ କଲେ ନମସ୍ତେସ୍ତୁ ମହାମାୟେ, ଆଉ ଏପଟେ ମା ଶୁଭଲକ୍ଷ୍ମୀ। ଆଜି ଦିନଟି ଶୁଭରେ ଶୁଭରେ, ଆପଣମାନଙ୍କର ଦିନଟି ଶୁଭରେ ଯାଉ। ଯେଉଁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ। ତେବେ ମା,
ଜନ୍ମଦିନ ବି ଗୁରୁବାର।
ହଁ, ତମ ଜନ୍ମଦିନ ବି ଗୁରୁବାର। ଯା ହଉ, ଆଜି ଗୁରୁବାର ଗୁରୁବାର ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି ମା କୁହ।
ମା, ଠାକୁରଙ୍କର ଅପାର କରୁଣା, ତାଙ୍କ ଅନୁଭୂତି କହିବାକୁ ମୁଁ ନିମିତ୍ତ ମାତ୍ର, କିନ୍ତୁ ପ୍ରତିଦିନ ତାଙ୍କ ଅନୁଭୂତିରେ ହିଁ ମୁଁ ଚାଲିଛି। ଏବର ଅର୍ଜେଣ୍ଟ ଅନୁଭୂତି ବହୁତ ଅଛି, କିନ୍ତୁ ଏଇ ସଡନ କଥା କହୁଛି ଆଜ୍ଞା। ମୋତେ ଏ ବର୍ଷ ଠାକୁରଙ୍କର ଏତିକି ଦୟା ହବ ବୋଲି ମୁଁ ଭାବିନଥିଲି। ମୋ ଦେହ ବହୁତ ସିରିୟସ୍ ହେଇଗଲା, ବୁଝିଲେ? ପିଲାମାନେ ଭୁବନେଶ୍ୱରରେ ରଖିଲେ, ଛାଡ଼ିବେନି ବୋଲି କହିଲେ। ମୁଁ ଖାଲି ମନରେ ଡାକୁଥିଲି, ଭଗବାନ ତୁ ସତେ ଯଦି ଅଛୁ ମୋ ପାଇଁ, ତାହେଲେ କିଞ୍ଚିତ ଦୟା କର, ମୁଁ ତୋ ସ୍ଥାନକୁ ଯିବି, ସ୍ନାନ ପୂର୍ଣ୍ଣମୀ ଦେଖିବି, ବୁଝିଲେ? ମୋ ଦାଣ୍ଡ ଦୁଆରେ ଠାକୁର ଦେଖିବି, ମୁଁ ଦେଖିବି। ମନେ ମନେ କାନ୍ଦୁଥାଏ, ଠାକୁରକୁ ଡାକୁଥାଏ। ସକାଳୁ ସକାଳୁ ସମସ୍ତେ ନାହିଁ କଲେ, ମୁଁ କିନ୍ତୁ ଜଣଙ୍କ ମାଧ୍ୟମରେ ଆଜ୍ଞା ମୁଁ ଭଗବାନଙ୍କ ଆଶ୍ରୟ ଦିନେ ଥିଲା, ରାତିରେ ପଳେଇ ଆସିଲି। ପୂର୍ଣ୍ଣମୀ ଦିନେ ଥିଲା, ଆସିଲି। ହେଲେ କେମିତି ଯିବି? କିନ୍ତୁ ଜଣେ ପୋଲିସ ଭାଇ ଆସିକିରି କହିଲେ, ମା ମା, ତମେ କ'ଣ ସ୍ନାନ ପୂର୍ଣ୍ଣିମା ଦେଖିବି ବୋଲି ଭାବୁଛ? ମୁଁ କହିଲି, ହଁ ବାପା, ଦେଖିବି ଯେ ଯାଇପାରିବି କି? ଏଇଠି ଦର୍ଶନ କରିବି ବାପା, ଏଇଠି ଦର୍ଶନ କରିବି। ଆସିପାରୁନି, ତଳକୁ ଉଠି ପାରୁନି, ତଥାପି କାଳିଆ କେମିତି ଆଣିଲା ଭଗବାନ, ମୁଁ ତ ମହିମା କହିପାରିବିନି, ମୁଁ ତ କିଞ୍ଚିତ, କିନ୍ତୁ ସିଏ ମୋର ପୁଅ, ସିଏ ମୋର ବାପା, ସିଏ ମୋର ଅନ୍ତର୍ଯାମୀ, ସିଏ ସବୁ କିଛି, ତାକୁ ହିଁ ଭରସା କରି କରି ଚାଲିଛି ବାପା। ତାପରେ ଆସିଲି ବାପା, ଦାଣ୍ଡ ଦୁଆରକୁ ଆସିଲି, ଟିକେ ଦର୍ଶନ କଲି। ସମସ୍ତେ ମନା କରନ୍ତି, ଯାଆନି ଯାଆନି, ସେକ୍ୟୁରିଟି ଫେକ୍ୟୁରିଟି ସମସ୍ତେ। ତଥାପି ଜଣେ ଭାଇ ଆସିଲେ, ମୋତେ ଦର୍ଶନ କରେଇଲେ। ଆଉ ଗୋଟେ ଝିଅ ଆସିଲେ, କହିଲେ ଏକାଥରେ ରତ୍ନ ସିଂହାସନ ଉପରକୁ ନେଇଗଲେ ବାପା।
ରତ୍ନ ସିଂହାସନ, ସ୍ନାନ ପୂର୍ଣ୍ଣିମା, ସ୍ନାନ ବେଦୀ ଉପରେ।
ରତ୍ନ ସିଂହାସନ, ଆଉ ସିଏ ତ ରତ୍ନ ସିଂହାସନ ନା। ସେଇ ସ୍ନାନ ପୂର୍ଣ୍ଣିମା ଗଲେ, ସେଠି ମଧ୍ୟ କିଛି ଧରିନି। ମୁଁ କାଳିଆ ତୁ ଡାକିଲୁ, ମୁଁ ଆଉ କିଛି ଆଣିନି। କିନ୍ତୁ ଜଣେ ଭାଇ ଆସିକିରି ମୋତେ ମେଞ୍ଚେ ତୁଳସୀ ଦେଲେ, ବୋଇଲେ ମା ନିଅ, ପରେ ବୋଲେ ବାପା ଏତେ ଟଙ୍କା ଧନି, 1000 କି 500 ହବ। ବୋଇଲେ ମା ମୋ ପରେ ଦେବ, ତମେ ନିଅ। ବୋଇଲେ ତାଙ୍କୁ କେତେ ଟଙ୍କା ଥିଲା ଦେଇଦେଲି, କେତେ ଶହ ଥିଲା ଦେଇଦେଲି। ସେ ତୁଳସୀ ନେଇକିରି ଜଣେ ପୁଅ ଆସିଲେ ଆଜ୍ଞା, ସେ ତୁଳସୀ ବଳରାମ ରୂପରେ ଆସିକିରି ବଳରାମକୁ ନେଇକି ସେ ତୁଳସୀ ପିନ୍ଧେଇ ଦେଲେ। ଆଉ ତାଠୁ ଅଧିକ କ'ଣ କହିବି? ଆଉ ମୋର ଏବେ ସ୍ୱାସ୍ଥ୍ୟ ଆଜ୍ଞା ଦେଖନ୍ତୁ, ମୁଁ କାଳିଆ ପାଖକୁ ଆସୁଛି ତାଙ୍କ ତୁଳସୀ ଟିକେ ପାଇ, ତାଙ୍କ ନିର୍ମାଲ୍ୟ ପାଇ, ତାଙ୍କୁ ଡାକି ଡାକି ଯୋଉ ଏତିକି ଆସିଲି, ମୋ ଜୀବନ ଧନ୍ୟ। ହେ ପ୍ରଭୁ ଜଗତ, ତୁମେ ହିଁ ସବୁ, ତୁମ ଛଡ଼ା ମୋର ଆଉ କେହି ନାହିଁ ପ୍ରଭୁ। ମୋର ସବୁଦିନ ପାଇଁ ତୁମେ ଅଛ, ତୁମ ଶ୍ରୀ ଚରଣେ କୋଟି କୋଟି ପ୍ରଣାମ। ମୁଁ ଡାକୁଛି ଖାଲି ଠାକୁରଙ୍କର ଟିକେ କେମିତି ସେବା ପାଇବି, ସେବା କରିବି, ଏତିକି, ଆଉ କିଛି ମୁଁ ଖୋଜୁନି। ଭଗବାନ ଜଗତର ମଙ୍ଗଳ କର। ସବୁ ତୁମର ବହୁତ ଅନୁଭୂତି ଅଛି, କହିଲେ ଅନ୍ୟ ଭାଇ ଭଉଣୀମାନେ ଅଛନ୍ତି, ସେଥିପାଇଁ ମୁଁ ଏତିକି କହିକିରି।
ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି କହିଲ ମା।
ସବୁଠୁ ବଡ଼ ଅନୁଭୂତି ମୋ ସ୍ୱାମୀଙ୍କର ପ୍ରାୟ ବାପା, ସେଇଟା ହେଉଛି କୋଉ ସାଲ, ଉଣେଇଶ ନାଇଁ 2017 ସାଲ, ବୁଝିଲେ ଆଜ୍ଞା। ସେତିକିରେ ସ୍ୱାମୀ ଘରେ ଅଛନ୍ତି, ହଠାତ୍ କିନା ତାଙ୍କୁ ଜ୍ୱର ଆସିଲା। ଜ୍ୱର ଆସିବାରୁ ଆଜ୍ଞା ତାଙ୍କେ ପୁରା ବିତାଳ ହେଇକିରି ଆଉ କିଛି ତାଙ୍କର ରହିଲାନି, ଜ୍ଞାନ ରହିଲାନି। ହେଲେ ସମସ୍ତଙ୍କୁ ଫୋନ୍ କଲି, ସବୁ ଝିଅ ପିଲା ଜୋଇଁ ସମସ୍ତେ ଆସିଲେ, ତାଙ୍କୁ କର କ୍ଲିନିକରେ ଜଏନ୍ କରିଦେଲେ। କ୍ଲିନିକ୍ କରୁ କରୁ ସିଏ ଆଇସିୟୁକୁ ନେଇଗଲେ। ନେଲାରୁ ସମସ୍ତେ ଛାନିଆ ହେଇଗଲେ। ମୁଁ କହିଲି ଭଗବାନ, କିଛି ହେଇନଥିଲା, ଜ୍ୱରରେ ଏମିତି ନେଇଗଲେ ଆଇସିୟୁକୁ, ଆଇସିୟୁରୁ ଆସିବେ କ'ଣ ମା? ତାଙ୍କୁ ରଖୁ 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 ସାଙ୍ଗେ ସାଙ୍ଗେ ରଖୁ ରଖୁ ସପ୍ତାହଟେ ରଖିଦେଲେ। ସେ ସବୁ ଗୋଟେ ଗୋଟେ ଟ୍ରିଟମେଣ୍ଟ ହେଉଛି, କିଛି ବାହାରୁନି, କିନ୍ତୁ ଛାଡ଼ୁନାହାନ୍ତି। ଆମେ।
ବ୍ୟତିବ୍ୟସ୍ତ ହେଇଗଲୁ। ମୁଁ ଯାଇକିରି କହିଲି, ନାହିଁ, ମୋ ସ୍ୱାମୀ କିଛି ହେଇନି, ତମେ ଖାଲି ପଇସା ଲୋଭରେ ରଖିଛ, ମୋତେ ଛାଡ଼ିଦିଅ, ନହେଲେ ମୁଁ ଡିଜିକୁ କହିବି। ସେତିକି ସମୟରେ ଡିଜି ଅଫିସର ଜଣେ ଯାଇଛନ୍ତି, ତାଙ୍କ ଭଉଣୀର ଦେହ ଖରାପ ବୋଲି। ମୁଁ ତାଙ୍କୁ ଭେଟିଲି, କହିଲି, ମା, ଏମିତି ସବୁ ହେଇଛି, ମୁଁ ଦେଉଛି ଅର୍ଡ଼ର, ତାକୁ ଡାକିଦିଅ, ପଳେଇ ଆସିବେ। ତଥାପି ସେମାନେ ନାହିଁ କଲେ, ନାହିଁ, ଆମେ ନିୟମ ନାହିଁ, ଆମେ ଛାଡ଼ିବୁନି, ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ। ମୁଁ କାଳିଆକୁ କହିଲି, ଭଗବାନ, ମାରିଲେ ମୋତେ ତ ମାରେ, ନହେଲେ ଏକାଠି ନେ, କିନ୍ତୁ ତାଙ୍କୁ ରକ୍ଷା କରେ, ନହେଲେ ମୋତେ ନେ। ତୁ ଏସବୁ ମୋତେ ଆଉ ଦୃଶ୍ୟ ଦେଖେଇବୁନୁ ପ୍ରଭୁ। ସତେ ମୁଁ ତତେ ଡାକୁଛି ବାରମ୍ବାର, ଭଗବାନ କହି ଡାକିଲି, ତୋର ନିଶ୍ଚୟ ମହିମା ଅଛି, ସିଏ ଭଲ ହେଇଯିବେ। ମୁଁ ତୋର ପ୍ରସାଦ ଖୁଆଇବି, ତୋ ଅମୃତ ଖୁଆଇବି, ତୋ ପାଖକୁ ନେବି। କାଳିଆ, କାଳିଆ, କାଳିଆ ଡାକୁଛି, ଡାକୁଛି, ଡାକୁଛି ଆଜ୍ଞା। ତାର 10 ଦିନ ଭିତରେ କାଳିଆ ମୋତେ ନେଇ ଆସିଲେ ମୋ ସ୍ୱାମୀଙ୍କୁ। ସେ ପୁରା ଭଲ ହେଇଗଲେ, ସୁସ୍ଥ ହେଇଗଲେ। ଏବେ ସେଇ ଦିନଠୁ ଆସୁଛନ୍ତି, ପ୍ରତିଦିନ ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ଅପାର କରୁଣା କାଳିଆର, ମୋତେ ସିଏ ଯାହା ଦେଇଛି ମୁଁ ସନ୍ତୁଷ୍ଟ। କିନ୍ତୁ ବାପା, ଗୋଟିଏ ଦୁଃଖ ଅଛି, ସେ ଦୁଃଖ ସିଏ ଜାଣିଛି। ଏବେ କାଳିଆ ମୋର ପୁଅ, ବଳରାମ ମୋର ପୁଅ, ମା ଅଛନ୍ତି, ବସିଛନ୍ତି ମୋ ମା, ସିଏ ସବୁ ଦୁଃଖ ଦୂର କରୁଛନ୍ତି, ସିଏ ହିଁ ମୋତେ ରଖିଛନ୍ତି, ତାଙ୍କ ଛଡ଼ା ମୋର।
ଗୋଟେ କଥା କହିଲେ, ଯୋଉ ମେଡିକାଲକୁ ଯାଇଥିଲେ, ଆପଣଙ୍କୁ ନେଇଗଲେ ତାଙ୍କୁ ଆଇସିୟୁକୁ, କ'ଣ କହିକି ନେଲେ?
ସିଏ କହିଲେ ଯେ ୟାଙ୍କର ଜ୍ୱର ଜୋର ଅଛି, ଜ୍ୱର ନାଇଁ, ଜ୍ୱର 103 ଥିଲା, ତଥାପି ତାଙ୍କ ବ୍ରେନ୍କୁ ପଳେଇବ, ଆମେ ନ ନେଲେ ବ୍ରେନ୍ ଏଫେକ୍ଟ ହେବ, ସେଥିପାଇଁ ନେଇଯିବୁ କହିକିରି ନେଇଗଲେ। କିନ୍ତୁ ସିଏ କଥା କହୁଥାନ୍ତି, ଦେଖୁଥାନ୍ତି। ମୁଁ ଯେତେବେଳେ ଛାଡ଼ିବେ ଦେଖିବାକୁ ଆଇସିୟୁକୁ, ମୋତେ କହୁଛନ୍ତି, ଲକ୍ଷ୍ମୀ, ତମେ ମୋତେ ନେଇଯାଅ, ତମେ ମୋତେ ନେଇଯାଅ, ବିକଳରେ କହୁଥାନ୍ତି, ମୋତେ ନେଇଯାଅ। କିନ୍ତୁ ମୁଁ ଆଣିପାରିଲି, କାଳିଆକୁ ଡାକି ଡାକି, କିନ୍ତୁ ସେ ସୁସ୍ଥରେ ପଳେଇ ଆସିଲେ ଆଜ୍ଞା। ସେତିକି ମୋର କୋଟିଏ।
କେତେ ଦିନ ପରେ ଆସିଲେ?
ସିଏ ଆସିଲେ 8 ଦିନ ପରେ।
ଆଇସିୟୁରୁ। ଯାହା ହଉ, ମହାପ୍ରଭୁଙ୍କୁ ଡାକି ଡାକି ମହାପ୍ରଭୁ ସୁସ୍ଥ କରି ନେଇ ଆସିଗଲେ।
83 ବର୍ଷ ହେଇଛି। ସିଏ ଠାକୁରଙ୍କ ପାଖକୁ ହେଲେ ମୋ ସାଙ୍ଗରେ ଆସୁଛନ୍ତି, ପତିତପାବନ ଦର୍ଶନ କେବେ ଦିଅଁ ଦର୍ଶନ କରୁଛନ୍ତି। ଜଗନ୍ନାଥ ତାଙ୍କୁ ସୁସ୍ଥରେ ରଖନ୍ତୁ। ମୋର ଏଇ ସିନ୍ଦୁର ଟୋପାଟି ଲଗେଇ କାଳିଆ ନେଇଯାଉ। ମୁଁ ତାଙ୍କ ନାଁରେ ଗୋଟେ ଭଜନ ବି ଲେଖିଦେଲି। ଯେତେବେଳେ କାଳିଆ ବଞ୍ଚେଇ ଦେଲେ, ସ୍ୱାମୀଙ୍କ ନାଁରେ ଗୋଟେ ଭଜନ ବି
ହଉ, ସ୍ୱାମୀଙ୍କ ନାଁରେ ଭଜନ ଲେଖ। କିନ୍ତୁ ଗୋଟେ କଥା ହଉଛି, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆମର କୌଣସି ଆଉ ଡାକ୍ତର, ପୁଅ, ଝିଅ, ଜୋଇଁ କେହି ରକ୍ଷା କରିବେନି। ରକ୍ଷା କରିବା ବାଲା କେବଳ ମାତ୍ର ଜଣେ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସବୁ ରୂପରେ ଅଛନ୍ତି। ତମେ ଯୋଉ ରୂପରେ ଡାକ, ସେଇ ଜଗନ୍ନାଥ ଏ କିଏ। ଏ ପୃଥିବୀରେ ଯେତେବେଳେ କୋଭିଡ ଆସିଲା ଆଜ୍ଞା, ମୁଁ ଖାଲି କାନ୍ଦିକିରି ବ୍ୟତିବ୍ୟସ୍ତ ହଉଥିଲି, କାଳିଆ, ତୋ ରଥ ଦେହକୁ ଆମେ ଯାଇପାରୁନୁ, 2 ବର୍ଷ ଆସିପାରିଲୁନୁ, ମୁଁ ଆମେ ଯାଇପାରୁନୁ, ତୁ କେମିତି ରଥ ଚାଲିବ, ସମସ୍ତେ ଦେଖିବେ, ତୁ ପ୍ରକୃତ ଅଛୁ ଏଇଠି ବୋଲି ସମସ୍ତଙ୍କର ଆନନ୍ଦ ହବ। କାଳିଆ ଯୋଉ ଏଇଟା ରଖିଦେଲା, ସେ କୁଆଡ଼େ ପଳେଇଲା ଆଜ୍ଞା। ସେଥିପାଇଁ ସେ କୋଭିଡ ପଳେଇଲା, ଜନସାଧାରଣ ସବୁ ଦେଖିଲେ, ତା ଦର୍ଶନ କଲେ, ଆଠୁ ଆଉ କ'ଣ ଖୁସି ଅଛି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଜୟ ଜଗନ୍ନାଥ, ହଁ, ତାକୁ ଛାଡ଼ିବାକୁ ଅଛି ଆଜ୍ଞା। ତାର ତ ସବୁ ଅପାର କରୁଣା ସିଏ ଦେଇଛି। ଆମର ନମିତା ଅଗ୍ରୱାଲା ଯୋଉ ଭଜନ ଗାଉଛନ୍ତି, ଆନନ୍ଦ ହଉଛି। ଆଉ କାଳିଆକୁ ଛାଡ଼ି ଆମେ ଆଉ କୋଉଟା ନ କରିବୁ ଆଜ୍ଞା? ସବୁଦିନେ ଦେଖୁଛୁ ତା ଦର୍ଶନ, ମଙ୍ଗଳ ଆଳତୀ ସବୁ ଦେଖିକିରି, ଆଉ ପ୍ରଭୁଙ୍କୁ ଯେତେବେଳେ ମିଳିଲା ଦର୍ଶନ କରୁଛୁ। କେତେ ଦିନ ଏଇଠି ରଖୁଛୁ, କେତେ ଦିନ ଭୁବନେଶ୍ୱରରେ ରହୁଛୁ।
କେତେ ଦିନ ଏଠି ରଖୁଛି, କେତେ ଦିନ ଭୁବନେଶ୍ୱର ରହୁଛି, କେତେ ଦିନ ବୁଗୁଡ଼ା ରଖୁଛି, କେତେ ଦିନ ସୋରଡ଼ା ରଖୁଛି, ଯୁଆଡ଼େ ରଖୁଛି ରଖୁ, ତା ପାଦ ତଳେ ଜାଗା ଦଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସୁନ୍ଦର ପଞ୍ଜିକା। ଧନ୍ୟବାଦ। ଯାଆନ୍ତୁ ମା, ମହାପ୍ରଭୁ ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଦେଖି ମା, ସିଧା ଠିଆ ହଁ। ନା କହିଲେ ମା?
ଜ୍ୟୋତ୍ସ୍ନାମୟୀ ପଣ୍ଡା।
ଜ୍ୟୋତ୍ସ୍ନାମୟୀ ପଣ୍ଡା, କୋଉଠି ଆସିଛନ୍ତି?
ନୟାଗଡ଼ ଓଡ଼ଗାଁ କୁରାଳ ଗ୍ରାମରୁ।
ନୟାଗଡ଼ ଓଡ଼ଗାଁ, ଆଚ୍ଛା, ରଘୁନାଥଙ୍କ ପାଖରୁ। ହଁ,
ରଘୁନାଥଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ବସିଛି। କାହିଁକି କେଜାଣି ଇଚ୍ଛା ହେଲା, ମୁଁ କହିଲି ପୁରୀରେ ଟିକେ ଜାଗା ଦିଅନ୍ତେନି। ସତେ ରାମଚନ୍ଦ୍ର ପଠେଇଲା ପରିକା ବର୍ଷାଟା ହେଇନି, ଆମକୁ ମାଟି ଟିକେ ଦେଲେ ଆଉ ଘର ବି ଜଗନ୍ନାଥ ତିଆରି କରିଦେଉଛନ୍ତି, ଅଧା ତିଆରି କରିଦେଲେଣି।
କୋଉଠି?
ଖଣ୍ଡିଆ ବନ୍ଧ।
ଖଣ୍ଡିଆ ବନ୍ଧରେ। ତାମାନେ ଏବେ ଖଣ୍ଡିଆ ବନ୍ଧରେ ଘର ଅଧା ହେଇଯାଇଛି। ଆଉ ଯାହା ହଉ, ଆଉ କଣ, ମହାପ୍ରଭୁ ପୁରୀକି ନେଇ ଆସିଲେ ନାଇଁ? କଣ କଣ ଅନୁଭୂତି ଅଛି କହିଲେ ଟିକେ?
ଅନୁଭୂତି ଥରେ ଆମ ବହୁତ ଅନୁଭୂତି ଅଛି ଜୀବନରେ। ଆମ ଜୀବନଟା ବି ବହୁତ ଭଲ ପାଏ ମୁଁ ଜଗନ୍ନାଥଙ୍କୁ। ଥରେ ଆମ ପଡ଼ିଶା ଘରେ ଚାରି ଘର ଛଡ଼ା ଗୋଟେ ପୁଅଟେ ମାନେ ସେ ବେଡ୍ ରେଷ୍ଟ ଏମିତି ଆକ୍ସିଡେଣ୍ଟରେ ପୁରା ଶେଯରେ ଶୋଇକି ରହୁଥିଲା। ଏଇଠି ଗଲା ବର୍ଷ ଭାଦ୍ରବ ମାସରେ ଆସିଥିଲି ପୁରୀ। ଇଏ କହିଲି ତୁଳସୀ ନେଇକି ଯାଇଥିଲି, ସବୁ ବାଡ଼ିରୁ ତୁଳସୀ ଆଣେ ଆଉ ନଡ଼ିଆଟା ବି ବାଡ଼ିରୁ ଗଛରୁ ବି ନଡ଼ିଆ ନେଇକିରି ଆସେ ଜଗନ୍ନାଥ ପାଖକୁ। ସେ ତୁଳସୀ ନେଇକିରି କହିଲେ, ଇଏ ଭଉଣୀ, ଆଉ ସେଇ ତୁଳସୀରେ ବିଶ୍ୱାସ ହେଉଛି ମୂଳ, ଡାକ୍ତର ଯୋଉଠି ଫେରେଇଥାନ୍ତେ ସେଇଠି ଜଗନ୍ନାଥ ନିଜଙ୍କର ତାଙ୍କ ଅଙ୍ଗ ଲାଗି ତୁଳସୀ ବି ତାଙ୍କଠୁ ଅଧିକା କାମ କରେ। କହିଲେ ଏଇ ତୁଳସୀରେ ତା ଶରୀରଟାକୁ ଝାଡ଼ିଦେବ ଆଉ ଶ୍ରୀ କର୍ପୂର ଏଇ ତୁଳସୀରେ ପକେଇକି ପାଣିରେ ପିଇବାକୁ ଦେବ। ମୁଁ କିଛି ବି ଜାଣିନି, କ'ଣ ପାଇଁ କେଜାଣି ମୋ ମନକୁ ଆସିଲା। ଆଉ ସେଇ ସେମିତିଆ କହିବା ପରେ ସପ୍ତାହଟା ଭିତରେ ସେଇ ପିଲା ଚାଲିଲା। 4 ମାସ ହେଲା ସେଜରେ ପଡ଼ିକି ରହିଥିଲା। 20 ବର୍ଷର ପୁଅ, ତା ବାପା ମାଆକୁ କେତେ କଷ୍ଟ ହଉଥିଲା।
20 ବର୍ଷର ପୁଅ 4 ମାସ ହବ ସେଜରେ ପଡ଼ିଥିଲା, କିନ୍ତୁ ଯାହା ହଉ ତୁଳସୀ ମହାପ୍ରଭୁଙ୍କର ଲାଗି ପରେ ପାଇବା ପରେ ଟିକେ ତା ଦେହକୁ ତୁଳସୀ କର୍ପୂର ମିଶି ଝାଡ଼ିବା ପରେ ଠିକ ହେଇଗଲା। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖ?
ପ୍ରତ୍ୟେକ ଦିନ ଦେଖେ, ସକାଳେ ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ପତାକା ଲାଗି ପରିବର୍ତ୍ତନ ସବୁ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟନ୍ତୀ ପାତ୍ର।
କୋଉଠି ଆସିଛନ୍ତି?
ଆମର ସାରୁ ବ୍ରହ୍ମପୁର ପାଖରେ, ଲେକିନ ମୁଁ ବମ୍ବେରୁ ଆସିଛି, ବମ୍ବେ ରହୁଛି।
ବମ୍ବେରେ ରହୁଛନ୍ତି? କେବେ କେତେ ବର୍ଷ ହେଲା ରହିଲେଣି?
ମୁଁ ବିବାହ ହେଲାଠୁ ରହୁଛି, 45 ବର୍ଷ ହେଲା ଅଛି।
45 ବର୍ଷ ହେଲା ବମ୍ବେରେ ରହିଲେଣି? ଆଏ।
12 ମାସରେ 13 ଯାତ୍ରା କରୁଛି, ହର ମାସରେ ପୁରୀ ଆସୁଛି।
ଆରେ, ବମ୍ବେରେ କେତେବେଳେ ରହୁଛ? 12 ମାସରେ 13 ଯାତ ପୁରୀ କେତେବେଳେ?
12 ମାସରେ 13 ଥର ପୁରୀ ଆସୁଛି। ହର ମାସରେ, ଆର ମାସରେ ବି ଆସିଥିଲି।
ଗାଁକୁ କେତେବେଳେ ଯାଉଛ?
ଗାଁକୁ ଯାଇପାରିବିନି, ଲେକିନ ପୁରୀ ଆସିବି।
ଓ, ଗାଁକୁ ପଛେ ଯାଇପାରିବିନି, ପୁରୀ ଆସିବି। ଆରେ ରେ, ଇଏ ତ ଭଲ କଥା। ତମ ପିଲାମାନେ ଚାକିରି କରିଛନ୍ତି? ଚାକିରି ବାକିରି ସେଠି?
ହଁ, ପିଲାମାନେ ଚାକିରି କରିଛନ୍ତି। ଚାକିରି କରିଛନ୍ତି। ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ତାହା ଦେଇଛନ୍ତି।
ହଁ, କଣ ଅନୁଭୂତି ଅଛି, କଣ ଦେଇଛନ୍ତି କହିଲ ଟିକେ ମା?
ସବୁଠୁ ବଡ଼ କରୁଣା ଟାଇମରେ ପିଲାମାନେ କହିଲେ ପୁରୀ ଯାନା। ମୁଁ କହିଲି ମୁଁ ଯାତ କରୁଛି, ମୁଁ ଛାଡ଼ି ପାରିବିନି। ମମି ବାପାକୁ କ'ଣ ବିମାର ହେଇଯିବ, ତୁ ନେ ନା, ତାଙ୍କୁ ଡାଇବେଟିସ୍ ଅଛି। ମୁଁ କହିଲି ଠାକୁରଙ୍କ ପାଖକୁ ଗଲେ ରୋଗ ଶୋକ ଦୂର ହେଉଛି, ସେଇଠି ଗଲେ ରୋଗ ଆସିକିରି ଏଇଠି ଏକା ଆସୁଛି। ଧରି ଆସିଲି, କଥା ନାହିଁ, ତାଙ୍କେ ଗାଁକୁ ଗଲେ ଗାଁରୁ କୋଉଠୁ ବିମାରୀ ତାଙ୍କ ଦେଇ ପଳେଇ ଆସିଲା। ଏଇଠୁ ଯେତେବେଳେ ଗଲୁ ଗାଡ଼ିରୁ ଗଲୁ, ଏକଦମ ସିରିୟସ୍। ହସ୍ପିଟାଲକୁ ନେଲୁ ଦେଖିବାକୁ, ସିଏ କହିଲା ଅକ୍ସିଜେନ୍ ଲେଭେଲ 000, ସୁଗାର 700, ତମେ ଦବାଖାନା ନିଅ, ଦେଖ ଆଗରେ ଯଦି ପ୍ରାଣ ଥିବ ବୋଲେ ଆଇସିୟୁରେ ରଖିବ। ଗାଡ଼ିରେ ଆମେ ବସେଇଛୁ, ଆଖି ବଡ଼ ବଡ଼ କରି, ହାତ ଗୋଡ଼ କଡ଼କ କରି ଆଖି ଉପରକୁ ଟେକି ଦେଇଛନ୍ତି ଗାଡ଼ିରୁ ଓହ୍ଲେଇଲା ବେଳେ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ଏ ନିନ୍ଦଟା ତମ ଉପରୁ ପଳେଇ ଆସିବ। ହେ ପ୍ରଭୁ, କାନି ପାତି ମୁଁ ପତାକା ଲାଗି ଦର୍ଶନ କରୁଛି, କାନି ପାତି ତମକୁ ମାଗିଛି, ହେ ପ୍ରଭୁ, କି ତମ ଜୀବନ ନେଇଯାଅ, କି ତମ ପତିର ଜୀବନ ଦିଅ ପ୍ରଭୁ, ଏତେ ବଡ଼ କଷ୍ଟ ଦିଅ ନା ପ୍ରଭୁ। ଜୀବନ ଯାକ ପାଇଁ ଲୋକ ନିନ୍ଦା କରିବେ, ଧରିରେ ଗଲୁ ମୋ ବାପାକୁ ସେଠି ପୁରୀ କରିଦେଲୁ, ମାରିଦେଲୁ ବୋଲି। ହେ ପ୍ରଭୁ, ସତ୍ୟ ଜଗନ୍ନାଥ ହେଇଥି ବୋଲେ ଜୀବନ ଦାନ ଦେଇଦେବ। 18 ଦିନ ଆଇସିୟୁରେ ରହିଲେ, ଭଲ ହେଇକି ପଳେଇ ଆସିଲେ। ଅକ୍ସିଜେନ୍ ଲେଭେଲ ଯାହାର 60 ହେଉଛି ସେ ପଳଉଛି। 0 0 3ଟା 0 ହେଇଥିଲା, ଆଖି ଡାଉଁରେଇ ଦେଇଥିଲେ, ହାତ ଗୋଡ଼ କଡ଼କ ହେଇଯାଇଥିଲା। ପ୍ରଭୁଙ୍କୁ ଡାକିଲେ, ଜୀବନ ଦାନ ଦେଇଦେଲେ, ପୁନର୍ବାର ଜୀବନ ଦେଇଦେଲେ ସେ ଜଗନ୍ନାଥ।
ପ୍ରଭୁଙ୍କୁ ଡାକିଲେ ପୁନର୍ଜୀବନ ଦେଲେ। ଆଜି ଯାହା ଗୋଟେ ଜର କେସ୍, କାରଣ ମହାପ୍ରଭୁ ରହିଛନ୍ତି ଅନବସରରେ ସୁସ୍ଥ ହେଇ ଆସିଲେଣି। କିନ୍ତୁ ଭକ୍ତମାନଙ୍କର ଆଜି ଆମେ କେମିତି ଶୁଣୁଛେ ଆରମ୍ଭରୁ ଅସ୍ପତାଲ ବା ଡାକ୍ତରଖାନା କଥା, ପୁଣି ଆଉ ଗୋଟିଏ କଥା ଆପଣ ଶୁଣିଲେ ମହାପ୍ରଭୁ ଏଇଭଳି ସୁସ୍ଥ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁ, ବମ୍ବେରେ ଦେଖୁ, ଦୁଇ ପତାକା ଲାଗି, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସବୁ ଦେଖୁ। ମୁଁ ହର ମାସରେ ଏଇଠି ଆସେ। ମୁଁ ସବୁଦିନେ ଆଖି ବନ୍ଦ କରି ଶ୍ରୀକ୍ଷେତ୍ର ବେଳା ପୁରା ଦର୍ଶନ କରେ, ତାପରେ ପୂଜା ପାଠ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଘରେ। ଯାଆନ୍ତୁ ମା ମହାପ୍ରଭୁ। ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା କହିବେ ମା?
କାମିନୀ ନାୟକ।
କାମିନୀ ନାୟକ, କୋଉଠି ଆସିଛନ୍ତି ମା?
ଯାଜପୁର।
ସିଧା ବୁଲି।
ଯାଜପୁର ବାରବାଟୀ।
କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ପ୍ରଭୁଙ୍କର ଅଛି, ଆଉ ପ୍ରଭୁଙ୍କର ବହୁତ ଅନୁଭୂତି ଅଛି। ତାଙ୍କ ଦୟାରୁ ଆମେ ସବୁ ପାଇଛୁ। କିନ୍ତୁ ଏଠି ତ ଆମର ପରିବାର ସହ ସବୁ ଅଛନ୍ତି। ଆଉ 7 ବର୍ଷ ହେଲା ମୁଁ ଅନୁଭୂତି କହୁଛି। ପ୍ରଭୁଙ୍କ ଦ୍ୱାରକୁ ଯେତେବେଳେ ପ୍ରଥମ ଆସିଥିଲି, ବହୁତ ବିପଦରେ ପଡ଼ିଯାଇଥିଲି, ବାଟ ପାଇନଥିଲି, ଗୋଟେ ଗଳିରେ ପଶି ଯାଇଥିଲି ଯେ ମୋବାଇଲ ନେଇନାହିଁ କି ଠିକଣା ଜାଣିନାହିଁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପ୍ରାୟ ଅଧଘଣ୍ଟେ ଚାଲିଗଲା।
ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ଏଇ ଦୁଆରେ ମୋତେ ତମ ଦୁଆରେ ବଣା କରିଦେବ? ମୁଁ ଆଉ ବାଟ ପାଇମିନି ଏଠିକି, ମୁଁ ତ କିଛି କୌଣସି ଠିକଣା ଜାଣିନି। ପ୍ରଭୁ କାହିଁକି ମୋତେ ଏମିତି କଲ? ମୁଁ ସେତେବେଳୁ ଝାଳ ବି ଲିଗିଡ଼ି ଗଲାଣି ମୋ ଠାରୁ। ଯାହା ହଉ ସ୍ୱାମୀ ସେଠି ବସାରେ ଅଛନ୍ତି, ଯେଉଁ ଘର ବାଲା ସିଏ ବି ଉଠି ନାହାନ୍ତି। ମୁଁ ପଳେଇ ଆସିଛି, ଚାହା ଟିକେ ଖାଏ ପଳେଇ ଆସିଛି। ଚାହା କିନ୍ତୁ ପାଇନି, ଏଇ ଅବସ୍ଥାରେ ପଡ଼ିଯାଇଛି। କ'ଣ କରିମି, ଚାଲିଗଲା, ଝାଳ ଲିଗିଡ଼ି ପଡ଼ିଲା। ପ୍ରଭୁଙ୍କୁ ଡାକିନି, ହେ ଜଗନ୍ନାଥ, ମୁଁ ତ ଜାଣିନାହିଁ ତମ ଦ୍ୱାରକୁ ତମେ ମୋତେ ଟାଣି ଆଣିଥିଲ, ଆଉ କେମିତି ମୁଁ କ'ଣ କରିମି, କେମିତି ଯିବି? ମୁଁ ତ ମନ୍ଦିରକୁ ବାଟ ନାହିଁ, କେଉଁଠିକି ତ ମୁଁ ବାଟ ପାଇମିନି, କ'ଣ କରିବି? ଏଠୁ ଅନେଇ ଅନେଇ ଠିଆ ହେଇ ଏକଡ଼ ସେକଡ଼, କିନ୍ତୁ ଚାରିପଟରେ ଗଳି, ମୋ ପାଖରେ ବି କେହି ନାହାନ୍ତି, ମୁଁ ବି କାହାକୁ ଚିହ୍ନିନି। ଏଠୁ ଅନେଇ ଅନେଇ ସେଇ ଯେଉଁ ଘର ବାଲା ସ୍ତ୍ରୀ ଲୋକ, ସେ ମୋ ପଛପଟରୁ ଆସିଲେ। ଯେତେବେଳେ ପ୍ରଭୁଙ୍କୁ ଡାକିଛି, କାନ୍ଦ କାନ୍ଦ ମୁହଁ ହେଇକି ଝାଳ ଲିଗିଡ଼ି ପଡ଼ିଲାଣି। ସେଠୁ ସିଏ ଡାକିଦେଲେ, ମା ଆଉ ଆସନ୍ତୁ, କୁଆଡ଼େ ଯାଇଥିଲେ? ମୁଁ କହିଲି ନା, ମୁଁ ଏଇଠି ଠିଆ ହେଇଛି। ମୁଁ ଆଉ କହିଲିନି, ମୋତେ ଖରାପ ଲାଗିଲା, ମୁଁ ଆଉ କହିଲିନି। ସେଇଦିନଠାରୁ ମୁଁ ଜାଣିଲି ଯେ ପ୍ରଭୁ ପ୍ରକୃତ ତାଙ୍କ ଦ୍ୱାରରେ କେହି ଅସୁବିଧାରେ ପଡ଼ିବେ ନାହିଁ। ଆଉ ସେଇଦିନଠାରୁ ଆମେ ଚାଲି ଆସୁଛୁ, ସବୁବେଳେ ଆସୁଛୁ, 7 ବର୍ଷ ହେଲା। ପ୍ରଥମ ଶେଷ ରଜରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ରାତି 8ଟାରେ କଟକ ମେଡ଼ିକାଲ ପଳେଇଥିଲି, ଜଣଙ୍କର ଥିଲା ଡେଲିଭରି। ତାପରେ ପ୍ରଭୁ ମୋତେ ଫେର ଟାଣି ଆଣିଲେ ଯେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି ଧନ୍ୟବାଦ ଦେମି। ଆଉ ଆମେ ଏଠି ଆନନ୍ଦ ପାଉଛୁ, ଆଉ ଯେତିକି ପ୍ରଭୁଙ୍କ ଦୟାରୁ ଯେତିକି ଶାନ୍ତିରେ ଅଛୁ, ବହୁତ ଭଲରେ ଅଛୁ। ଆଉ ଦେହ ପା ମୋ ଛୁଆଙ୍କର ଭଲ ଅଛି, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା? ସିଧା ଚାହିଁବେ।
ଉମାରାଣୀ ଦଳାଇ।
ଉମାରାଣୀ ଦଳେଇ। କୋଉଠି ଆସିଛନ୍ତି ମା?
ବାର ଏଇ ଖଣ୍ଡିଆବନ୍ଧ, ଆମର ଦେବୀଘାଟ।
ଦେବୀ ଘାଟ, ଖଣ୍ଡିଆବନ୍ଧ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ତ ପ୍ରଭୁଙ୍କର ତାଙ୍କ ମହିମା ତ ଅପାର କରୁଣା, ପ୍ରଭୁ ତାଙ୍କ କେହି ବର୍ଣ୍ଣନା କରିପାରିବେନି। ମୁଁ ଯେତିକି ଅନୁଭୂତି କରିଛି, ପ୍ରଭୁ ଯେଉଁ ମୁହୂର୍ତ୍ତରେ ଚାହିଁଛି, ଯାହା ଚାହିଁଛି, ଯେତେବେଳେ ଯେଉଁ ବିପଦରେ ପଡ଼ିଛି, ପ୍ରଭୁ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ମାନେ ଆଉ କେଉଁଟା ମୋର ଅପୂର୍ଣ୍ଣ ରଖିନାହାନ୍ତି, ମୁଁ ସେଇଟା କହିପାରିବିନି। ଏତେ ଠାକୁର ମୋର ପଛପଟରେ ଠାକୁର ମଣିଷ ଭଳିଆ ରହି ମୋତେ ସାହାଯ୍ୟ କରିଛନ୍ତି ସବୁ ସବୁ। ଗୋଟେ କହିବି ସାରେ, ପୁଅଟି ମୋର ଯେତେବେଳେ କଲେଜ ପଢ଼ିଲା ଛୋଟ, ସେତେବେଳେ ବହୁତ ଅସୁବିଧା ମୋର ଥିଲା। ପୁଅ କଲେଜ ଗଲା ଯେତେବେଳେ ମୁଁ କହିଲା, ମା ମୁଁ ସାଇନ୍ସ ପଢ଼ିବିନି, ଆମର ଅସୁବିଧା ଅଛି, ମୁଁ ପଢ଼ିବି ମୋତେ ଇଞ୍ଜିନିୟର। ମୁଁ ନାଇଁ ବାପା, ତୁ ପିଲାବେଳେ କହିଥିଲୁ ଡକ୍ଟର ହେବୁ, ଆଉ ତୁ ସାଇନ୍ସ ପଢ଼େ। ସେଇଠୁ କହିଲି ମୁଁ, ତୋର ଇଚ୍ଛା ଅଛି ପଢ଼ିବାକୁ ବାପା? ସେ ସେଇଠୁ କହିଲା ମା ହଁ। ମୁଁ କହିଲି ମୁଁ ଠାକୁରଙ୍କ ଦରଖାସ୍ତ ପକାଇ ଦେଉଛି, ସିଏ ତୋତେ ନେଇଯିବେ। ସାର୍, ସିଏ ପିଲା ହେଲେ ପ୍ରଫେସର ହେଇକି ପୁରୀ ମେଡ଼ିକାଲରେ ବର୍ତ୍ତମାନ ଅଛି। ମୋର ଏତେ ଏତେ ଖୁସି ମୁଁ ତାଙ୍କ ଉପରେ। ଯିଏ ମାନେ କହିଲେ ତମେ ଯାହା କହିଥିଲ ତମ ପୁଅ ଡାକ୍ତର, ମୁଁ ହଁ, ଛୋଟବେଳୁ ଆଈ ତାର କହିଥିଲା, ଆରେ ବାପା ତୁ କ'ଣ ହବୁ? ନା ଆଈ ମୁଁ ଡାକ୍ତର ହେବି। ସିଏ ହେଲେ ହେଇକି ଏତେ ନାଁ କମେଇଛି ତାର। ଧନ୍ୟ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। ଯେକୌଣସି ଜିନିଷ ମୁଁ ଚାହିଁଛି, ଟିକିଏ ଜିନିଷ ହେଲେ ବି ପ୍ରଭୁଙ୍କୁ ଡାକିବି, ଆଗ ଜଣେଇବି ପ୍ରଭୁ କ'ଣ ହବ, ସିଏ ସାଙ୍ଗେ ସାଙ୍ଗେ ଅନୁମତି ଦେଇଦେବେ। ମୁଁ ଯାଇ ଘରେ କହିଦେବି, ଦେଖ ଆମର ଏଇଟା ଆଜି ହେଇଯିବ। ଆମ ବାବୁ କହିବେ ତୁ ସବୁ ଅନ୍ତର୍ୟାମୀ। ହଁ, ମୁଁ ଭଗବାନ ମୋତେ କହୁଛନ୍ତି ଏଇଟା ଏଇଟା ହବ, ଯାହା କହିଥିବି ସେଇଟା ହେଇଥିବ। ଠାକୁରଙ୍କର ଏତେ ମାନେ ମୁଁ ତାଙ୍କର କିଛି ମୁଁ ଜାଣେନି, ସିଏ ଜଣେ ଠାକୁର କାଠ ଦେବତା ବସ। ମୁଁ ସବୁବେଳେ ଭାବେ ପ୍ରଭୁ ମୋ ପଛରେ କିଏ ଗୋଟେ ଯେମିତି ମଣିଷ ଛିଡ଼ା ହେଇଛନ୍ତି। ପ୍ରତି ମୁହୂର୍ତ୍ତରେ ଯେକୌଣସି ବିପଦ ଆସୁ, ଯେଡ଼େ ବଡ଼ ବିପଦ ଆସୁ, ସିଏ ମୋ ପାଖରେ ଛିଡ଼ା ହେଇଛନ୍ତି। ମୁଁ ଜାଣୁଥିବି ମୋ ପାଖରେ ପ୍ରଭୁ ଅଛନ୍ତି। ଏତେ ମୋର ଅନୁଭୂତି ସେ କହିହେବନି।
ଏଇଠି ଗୋଟେ ଭଲ କଥାଟିଏ କହିଲେ, ଯଦି ପାଠ ପଢିବାରେ ନିଜର ଆଗ୍ରହ ଅଛି ଆଉ ପାଠ ପଢିବା ପ୍ରତି ମନ ଅଛି, ତାହେଲେ ମହାପ୍ରଭୁ କୌଣସି ନା କୌଣସି ବାଟରେ ସେ ତାର ସୁବିଧା କରେଇଦେବେ।
କୋଉ ଦିନ ଅଭାବ କରିନାହାନ୍ତି, ତାକୁ ଜଣେଇନାହାନ୍ତି ଯେ ଆମର ଅଭାବ ଅଛି, ମୁଁ ପାଠ ପଢି ପାରିଲିନି। ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ତମେ ତାକୁ ନିଜ। ଆଉ ସାରା ବିଶ୍ୱାସ କରିବେନି, ଯେତେବେଳେ ପ୍ରଭୁଙ୍କର ମୁଣ୍ଡିଆ ମାରିବି ମୋତେ ଦେଖାଯାଉଥିବ ମୋ ପୁଅ ଡାକ୍ତର ରୂପ ହେଇକି ଆସୁଛି। ଯୋଉଦିନ ମେଡ଼ିକାଲ ପାଇଗଲା ସେଦିନଠୁ ଆଉ ରୂପ ଦେଖିଲିନି। ଏତେ ଖୁସି କଥା ମୁଁ ସବୁବେଳେ କହେ। ଯେତେବେଳେ ମିସ୍ତ୍ରୀ ଆମ ଘର କରୁଥିଲା, ମୁଁ ମୋ ପୁଅ ଏଠି ଡାକ୍ତର ହବ ନା, ଆପଣ ଜାଣିପାରୁଛନ୍ତି ବୋଧେ, ଆଉ ପୁଅ କ'ଣ ଡାକ୍ତର ହେଇଗଲାଣି? ନାଇଁ ନାଇଁ, ଡାକ୍ତର ହବ, ନିଶ୍ଚିତ ହବ। 5 ବର୍ଷ ତଳେ ହେଇଥିଲା। ସିଏ ପ୍ରଭୁଙ୍କ ପାଖରେ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏତିକି, ସମସ୍ତେ ଯିଏ ଟିଭି ଦେଖୁଥାନ୍ତୁ ଜଗନ୍ନାଥଙ୍କୁ। ମୁଁ ତ ରାତି ପାଇଲେ ଆଗ ଆଳତି ଦେଖି, ପତିତପାବନ ଆଳତି ଦେଖିବି, ତାପରେ ଯାଇ ଯାହା କରିବି। ସମସ୍ତେ ଦେଖୁଥାନ୍ତୁ ଏମିତି, ଠାକୁରଙ୍କ ଦୟାରୁ ସମସ୍ତଙ୍କ ପ୍ରତି ଥାଉ, ଏତିକି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପୁଣ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା କହିଲେ?
ରାମଜୀବନ ଘୋଷ।
রাম জীবন ঘোষ। আচ্ছা, ঘোষ বাবা কোথায় আসছে, বাড়ি কোথায়?
কলকাতা।
কলকাতাটায় কোথায় আছে?
টালিগঞ্জে।
টালিগঞ্জ। আরে বাহ। আচ্ছা, আজকে কি দর্শন হয়?
হ্যাঁ, দর্শন আজকে পায় নাই, তবে পূজা দিচ্ছি।
পুজো দিয়ে দিচ্ছে, আজকে দর্শন পায় না কি? পট্টি দিয়ে পট্টভ্রমণ দর্শন করে না?
হ্যাঁ, ওই আশপাশের মন্দিরে সব দর্শন করেছি।
আচ্ছা, বাবা কোথায় আছে এখন? জগন্নাথ বাবা কোথায় আছে?
মন্দিরে আছেন।
কোথায়? ভিতর কি বিশ্রাম করছে?
না, আজকে বিশ্রাম করছে, জ্বর আছে বলছে।
জ্বর তো ভালো হয়েছে।
তো জানি না, বলছে আজকে পূজা হবে না, ভিতরে ঢুকিতে পারিবে না।
না, পূজা কেন হবে না? পূজা তো হবে, পূজা হবে, খাবার জন্য মহাপ্রসাদ হবে, সবাই হবে।
ওগুলো পেয়েছি, পেয়েছি ওগুলো।
আচ্ছা, কি কি বার্তা দিবে সবাই জন্য?
সবার জন্য সবার মঙ্গল হোক, সবার শান্তি কামনা ভগবান করছে, জগন্নাথ ভগবান জগতের ভগবান সবার মঙ্গল কামনা করছে, সবাই শান্তিতে আছে, বিরাজ করছে, সবাই সুখ দুঃখ কষ্ট সব দূর করে দিচ্ছে ভগবান। এই
আজকে প্রথমে আসছে না আর মঝিরে আসতে লেগেছে?
আমি এর আগে অনেকবার আসিছি, ছেলে বউ সবাইকে নিয়ে। ভগবান কৃপা করেছে, আমার অনেক মঙ্গল করেছে, তাই শান্তিতে সুখে আছি।
কতবার হয়েছে?
এই নিয়ে 4-5 বার হবে।
4-5 বার হবে। আচ্ছা, কিছু অনুভূতি আছে?
অনুভূতি তো আমার মঙ্গল হয়েছে অনেক।
ବହୁତ ବହୁତ ଧନ୍ୟବାଦ। একটা ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ସିଧା ବୁଲି ଯାଆନ୍ତୁ। ମା ନାଁ କହିଲେ ହାତ ତଳକୁ ଟିକେ।
ପ୍ରମିଳା ମହାପାତ୍ର।
ବଡ଼ ପାଟିରେ।
ପ୍ରମିଳା ମହାପାତ୍ର।
ଆଉ ଟିକେ ବଡ଼।
ପ୍ରମିଳା ମହାପାତ୍ର।
ପ୍ରମିଳା ମହାପାତ୍ର। କୋଉଠି ଆସିଛନ୍ତି ମା?
ଭୁବନେଶ୍ୱର।
ଭୁବନେଶ୍ୱର ଲୋକ ହେଇକି ବୟସ କମି ଯାଉଛି। ଆଉ ଭୁବନେଶ୍ୱର ଲୋକ ମଝିରେ ଠିଆ ହେଇଗଲେ ଚାରିପଟ ଲୋକ ଚାରି ରାଜଧାନୀ। ଆଚ୍ଛା ହଉ, ମା ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା, ଆଜି ତ ମହାପ୍ରଭୁଙ୍କ ଦର୍ଶନ ହେଇପାରିନଥିବ?
ନା, ଆମେ କାଲି ଦର୍ଶନ କରିଦେଇଥିଲୁ। ଆମେ ଏକାଦଶୀଠୁ ଆସିଲୁଣି, ଦର୍ଶନ କରିଥିଲୁ। କାଲି ବି ପଡ଼ିଦିନ ଭିତରେ ଯାଇକି ଦର୍ଶନ କରି ଆସିଲୁ ଟିକେଟ୍ କରିକିରି। ଆଜି ଆସିଲା ବେଳକୁ ଦେଖିଲା ବନ୍ଦ କରିଦେଇଛନ୍ତି, ବନ୍ଦ ହେଇଯାଇଛନ୍ତି। ଆଉ କହିଲେ ନା, ଠାକୁରଙ୍କର ଏଇନେ ସେବା ଅଛି, ଏଇ ସମୟରେ ଆଉ 3 ଦିନ ହେଲେ ବନ୍ଦ ହେଇଯିବ।
ଆଚ୍ଛା ମା, କଣ ଅନୁଭୂତି ଅଛି?
ଠାକୁରଙ୍କର ଅପାର ଦୟା, ଠାକୁରଙ୍କର ତ ଅପାର କରୁଣା। ମୁଁ ଏବେ 10 ବର୍ଷ, ପ୍ରାୟ 10-12 ବର୍ଷ ହେଲା ପ୍ରତି ଏକାଦଶୀରେ ଆମେ 2 ଜଣ ଯାକ ଆସୁ ସ୍ୱାମୀ ସ୍ତ୍ରୀ। ପ୍ରତି ଏକାଦଶୀରେ ଆସି ଠାକୁରଙ୍କୁ ଦର୍ଶନ କରିକି ଯାଉ। ଥରେ ଏମିତି ଆସିଥିଲୁ, ସେ ଜଣେ ବାବା ମୋତେ କହିଲେ ମା ଠାକୁରଙ୍କୁ ତୁମେ କ'ଣ ମାଗିଲ? ମୁଁ କହିଲି ମୁଁ ତାଙ୍କୁ କିଛି ମାଗିନି। ନା, ତାଙ୍କୁ କହିଲନି ଟିକେ ତମେ ସବୁବେଳେ କେମିତି ଏକାଦଶୀରେ ଆସିକି ଠାକୁର ଟିକେ ଦର୍ଶନ ଯିବ। ସେଇଦିନ ଠାରୁ ଆସୁଛି, ଠାକୁରଙ୍କର ଦୟା ଆଉ ଆସୁଛି। ଆଉ ଏବେ ରିସେଣ୍ଟ ଏଇ ଯେଉଁ ମକର ସଂକ୍ରାନ୍ତି ଗଲା, ସେଇଠି ଗୋଟେ ଅଦ୍ଭୁତ ଘଟଣା। ସେ ଠେଲାପେଲା ଭିତରେ ମୁଁ ଗୋଟେ ବାହାରକୁ ବାହାରି ପଳେଇ ଆସିଲି। ମୁଁ ସେତେବେଳେ କହିଲି, କାଳିଆ ଏଇଆ କଲୁ, ଠେଲିକି ପୁରା ବାହାର କରିଦେଲୁ, ଆଉ ମୁଁ ତୋର ପାଦୁକ ଟିକେ ପାଇଲିନି କହିକି ମୁଁ ଯାଇକି ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିରରେ ବସିକି ବିଷ୍ଣୁଙ୍କ ସହସ୍ରନାମ କରୁଛି। ତାପରେ ମୁଁ ସହସ୍ରନାମ କରିକି ଯେତେବେଳେ ଶ୍ରୀ ସୁକ୍ତ ପଢ଼ା ସରିଲା, ମୁଣ୍ଡିଆ ମାରୁଛି, 10-12 ବର୍ଷର ପିଲା 2 ଜଣ ଆସିକି ସେଠି ମୋ ପାଖରେ ଠିଆ ହେଲେ। ଠିଆ ହେଇକି ଜଣେ କହୁଛନ୍ତି ଯେ ନଉନୁ ନେ ତୁଳସୀ ମାଳ ଧଣ୍ଡାଟା, ନଉନୁ ନେ ଜଗନ୍ନାଥଙ୍କ ତୁଳସୀ। ମୁଁ ସେଠୁ ଅନେଇକି ତାଙ୍କୁ ଅନେଇକି ରହିଲି। ତାପରେ ସେଠୁ ସେ ମାଳାଟାକୁ ନେଲି, ନେଇକି ମୁଁ କହିଲି, ସେ ଯିଏ ଧଳା ସିଏ ଟିକେ ସେପଟକୁ ଗଲେ, ଏରି ମୁଁ ଏ କଣରେ ବସିଥିଲି। ମୁଁ କହିଲି କ'ଣ ତମେ ଜଗା ବଳିଆ କିରେ? ମୁଁ ଏମିତି ହସି ଦେଇକି ଏମିତି କହିଦେଲି। କହିକି ତାପରେ ମୁଁ 20 ଟଙ୍କା ବାହାର କରି ତାଙ୍କ ହାତକୁ ଦେଉଛି। ମୁଁ କହିଲି ମଗଜ ଲଡୁ ଟିକେ ଖାଇଦେବ। ତାପରେ ସେମିତି ନେଲି। ମୁଁ କହିଲି ପ୍ରଭୁ ମୋତେ ଦର୍ଶନ ଦେଇ ଦେଇ, ତାପରେ ଆଉ ମୁଁ ତାଙ୍କୁ ଦେଖିପାରିଲିନି। ମୁଁ ସେ ଭାବିଲି, ମୁଁ କହିଲି ପ୍ରଭୁ ମୋତେ ଏଇଆ ସେ କଲେ ଦର୍ଶନ ଦେଇଦେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥ ଇଏ ତ ଓଡ଼ିଆ, କୋଟି ଓଡ଼ିଆର ମଉଡ଼ମଣି ଠାକୁର, ସମସ୍ତଙ୍କୁ ସେ ସୁଖରେ ରଖିଥାନ୍ତୁ, ସମସ୍ତେ ଭଲରେ ରହିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ସକାଳୁ ସକାଳୁ ଦେଖିଦିଏ, ତାପରେ ସନ୍ଧ୍ୟାବେଳେ ବି ଦେଖେ। ଆପଣଙ୍କୁ ଆପଣଙ୍କର ଏଗୁଡ଼ାକ ଦେଖିଲେ ଭାରି ଖୁସି ଲାଗେ, ଆପଣ ମଜା ମଜା କରିକି ମଜେଇ ମଜେଇ କହୁଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟିଏ ପଞ୍ଜିକା, ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ମା ଉପରକୁ ପଳେଇ ଆସନ୍ତୁ। ହଁ, ନା କହିବେ?
ସୁନିତା ସ୍ୱାଇଁ, ହରଚଣ୍ଡୀ ସାହିରୁ ଆସିଛି।
ସୁନିତା ସୁନିତା ସ୍ୱାଇଁ, କୋଉଠୁ?
ସ୍ୱାଇଁ।
ହରଚଣ୍ଡୀ ସାହି। ହରଚଣ୍ଡୀ ସାହି, ପୁରୀ।
ଆଜ୍ଞା ଆଜ୍ଞା। ଅନୁଭୂତି, ଏବେ ଗୋଟେ ମାସ ତଳେ ଆମ ଝିଅ ଟ୍ୟୁସନ୍ ଯାଉଥିଲା, SS କଲେଜରେ ପଢ଼ୁଛି, ସେ ଟ୍ୟୁସନ୍ ଯାଉଥିଲା, ଗୋଟେ ବାଇକ୍ଟେ ଆସିକିରି ତାକୁ ଧକ୍କା କରିଦେଲା।
ଯାହାହେଲେ ଭଗବାନ ଦୟାରୁ କିଛି ବି ହେଇନି, ଭଲରେ ଥିଲା। ଆମେ ବି ଜାଣିନଥିଲୁ, ତା ବାବାଙ୍କ ସାଙ୍ଗମାନେ ସବୁ ମେଡ଼ିକାଲ ନେଇ ସବୁ ଲୋକାଲ ଲୋକ ନେଇକିରି ତାକୁ ମାନେ ଇଏ କଲେ। ଯାହା ହଉ, ଠାକୁରଙ୍କ ଦୟାରୁ, ମାନେ ବହୁତ ତ ଠାକୁରଙ୍କର କୃପା ଅଛି ମୋ ପ୍ରତି, ମୋ ପରିବାର ପ୍ରତି।
ହରଚଣ୍ଡୀ ସାହି ଘର, ମହାପ୍ରଭୁଙ୍କୁ କେତେବେଳେ କେତେବେଳେ ଦେଖିବାକୁ ଆସ?
ସବୁ ସମୟରେ, ରାତି ଦିନ ନାହିଁ, 11ଟା ରାତି ପଡ଼ିଗଲା କେତେବେଳେ କ'ଣ ଠିକ୍ ଟାଇମ୍ ନାହିଁ। ସବୁ ଓଷା ବାରେ ଅବଢ଼ା ଖାଇବାଠୁ ଧରିକି ଆଜି ବି ଯିବୁ ଏଠିକି, ଅଲାରନାଥ ଯିବୁ।
ଅବଢ଼ା ଖାଇବାକୁ ଆସ ନା ମହାପ୍ରଭୁଙ୍କୁ ଦେଖିବାକୁ ଆସ?
ଦେଖିବାକୁ ଆସେ, ଓଷାର ଅବଢ଼ା ଖାଇବାକୁ ଆସେ।
ମାନେ ଦିଟା ଯାକ କାମ ଏକା ସାଙ୍ଗେ ହେଇଯିବ। ଆଉ ରୋଷେଇ କେତେ ଦିନ ଘରେ କଣ ବୋଧେ ଅଧା ଦିନ ରୋଷେଇ ହଉନଥିବ?
କମ, ବହୁତ କମ, ବହୁତ କମ।
ବଢିଆ, ବଡ ଦେଉଳ ରୋଷେଇ ଅଛି, ମା ଲକ୍ଷ୍ମୀଙ୍କ ରୋଷେଇ ଘର, ଆଉ ଘରେ କାହିଁ ରୋଷେଇ କରିବା, ନାଇଁ କି?
ପରିବାର ତ ତିନି ଜଣ ତ ପରିବାର। ଝିଅ ତାର ସିଆଡ଼େ ସିଆଡ଼େ ଟ୍ୟୁସନ କଲେଜ ଗଲେ ଖାଇଦଉଛି, ମୁଁ ତ ଏକା। ଆଉ ସାରେ ତାଙ୍କର ସେ ଡ୍ୟୁଟି ରହୁଛନ୍ତି, କୁଚିତ ତ ଚଳି ଯାଉଛୁ।
ଆଉ ରୋଷେଇ କାହିଁ କରିବି, ଆଉ ମନ୍ଦିର ମିଳିଲା, ମନ୍ଦିର ଦର୍ଶନ କରିବି, ରୋଷେଇ କରିବି। ଜୀବନ କାଳ ଭିତରେ ଘଟିଥିବା ଗୋଟେ ସବୁଠୁ ବଡ ଅନୁଭୂତି କହିଲ ମା।
ଗୋଟେ ପିକନିକ୍ ଯାଇଥିଲୁ ଏଠି ଆମର ଯୋଉ ଯୋରନ୍ଦା ସପ୍ତଶଯ୍ୟା, ସେ ପାହାଡ଼ ତଳୁ ମୁଁ ପୁରା ଗଳି ପଡ଼ିଲି ଯାଇକି। ଆମେ ସବୁ ସ୍ତ୍ରୀ ଲୋକ ଗ୍ରୁପ ତରଫରୁ ପିକନିକ୍ ଯାଇଥିଲୁ। ଗଳି ପଡ଼ିଲି, ମାନେ ଏତେ ପାହାଡ଼ ଉଞ୍ଚାରୁ ଗଳି ପଡ଼ିଲି, କିନ୍ତୁ ବହୁତ ପଥର ବଡ଼ ବଡ଼ ଥିଲା। ହେଇଗଲାଣି 2011-12 ମସିହା। ଆଉ କିନ୍ତୁ ତାପରେ ବି ମାନେ ମୁଁ ଉଠିକିରି ସବୁ ଠାକୁରଙ୍କ ନାଁ ଧରି ଧରିକିରି 1352 ପାହାଚ କପିଳାସ ଗଲି, ଚାଲି ଚାଲି ଗଲି, ଚାଲି ଚାଲି ଆସିଲି। ଅନ୍ୟମାନେ ସବୁ ଗାଡ଼ିରେ ଗଲେ, ସିଏ ହିଁ ମୋ ପାଇଁ ବଡ଼ ଅନୁଭୂତି।
ମାନେ ଉପରୁ ଗଡ଼ିଲ କେମିତି ପାହାଡରୁ? ଏକୁଟିଆ ଥିଲ? ଏକୁଟିଆ?
ଆମେ ସମସ୍ତେ ବହୁତ।
କଣ ସମସ୍ତେ ଗଡ଼ିଲେ ଆଉ?
ମୁଁ ଏକା ଗଳି ପଡ଼ିଲି ମାନେ।
ଏକା କେମିତି ଗଡ଼ିଲ? କଣ ପାଇଁ? ମାନେ କଣ ଫଟୋ ଉଠଉଥିଲ ନା କଣ? ସେତେବେଳେ ତ ବେଶୀ ମୋବାଇଲ ଇଏ ନଥିଲା, କ୍ୟାମେରା ଫ୍ୟାମେରାରେ ବୋଧେ ଫଟୋ ଉଠୁଥିବ ନା ଯେମିତି? ହଁ, ପିଲା ସେଲଫି ନେଲା ବେଳକୁ ଏମିତି ସେଲଫି ନିଅନ୍ତି, ଆଉ ନଉ ନଉ କେତେବେଳେ ଗଡ଼ି ପଡ଼ିଲେ କିଏ କେତେ ଏମିତି, ସେ କଥା ତ ନାହିଁ। ଗଡ଼ିଲ କେମିତି?
ସେ ଆସିଲା ବେଳକୁ ଏତେ ଉଞ୍ଚା ତ, ଆସିଲା ବେଳକୁ କେମିତି ସତୀ ଗୋଟେ ପବନରେ କିଏ ଗୋଟେ ଠେଲା ମାରିଦେଲା ମତେ, ସେମିତି ମୁଁ ଆଉ ରୋକି ପାରିଲିନି, ଭାରସାମ୍ୟ ମାନେ ରୋକି ପାରିଲିନି, ଗଡ଼ି ଗଡ଼ିକିରି ଆସି ତଳେ ପୁରା ପଡ଼ିଲି।
ମାନେ ପାହାଡ ଚଢିଲା ବେଳକୁ ଗୋଡ ଖସିଗଲା, ତାମାନେ ପବନରେ? ହଁ।
ଚଢି ଯାଇଛି, ଫେରିଲା ବେଳକୁ ଗୋଟେ ଠେଲା ମାରିଲା ଟାଇମରେ ମତେ ଗୋଟେ କେମିତି ଟିକେ ଗୋଟେ ଆମର ଖୁଡି ଶାଶୁ ପୁରା ପତଳାଟେ, ମୁଁ କହିଲି ସିଏ ସେତେ ବାଟ ପଳଉଛନ୍ତି, ଆମେ ଯାଇପାରିବୁନି କହିକି ଟିକେ ହୁଙ୍ଗିଲା ବେଳକୁ ମାନେ ସିଏ କଣ ହେଇଛି ନା, ମତେ ଗୋଟେ ପବନରେ ପଛପଟେ କିଏ ଗୋଟେ ଠେଲା ସେତିକି, ମାନେ ମୁଁ ଆଉ କୋଉଠି ବି ରୋକି ପାରିଲିନି, କାହାକୁ ବି ଧରି ପାରିଲିନି, ଯାଇକିରି ପୁରା ତଳେ ଯାଇକି।
ଓହ୍ଲେଇକି ଆସିବାକୁ ପଡିଥାନ୍ତା, ମହାପ୍ରଭୁ ଗଡେଇକି ପଠେଇଦେଲେ ଆଉ।
ଠିକ କଥା, ଯାହା କିଛି କରିନାହାନ୍ତି।
କିଛି ହେଇନି?
ଟିକେ ଟିକେ ଖଣ୍ଡିଆ, ଯୋଉଠି ଶାଢୀ କ୍ଲିପ୍ ମରା ହେଇଥିଲା ସେଠି ଟିକେ ଖଣ୍ଡିଆ, ହାତ ଫାତ ଟିକେ ଟିକେ ଖଣ୍ଡିଆ, ଗୋଟେ ଟିଟାନସ୍ ନେଇଗଲି, ସେତିକିରେ ଭଲ।
ଦମ୍ଭିଲା ଲୋକ ତ, ପୁଣି ହରଚଣ୍ଡୀ ସାହି ଲୋକ, ତାପରେ ମହାପ୍ରଭୁଙ୍କ ଦର୍ଶନ ତାର ପ୍ରଭାବ ଅଛି, ତାର ମହାପ୍ରସାଦ ଖାଇକି ସୁସ୍ଥ ସବଳ ହେଇକି ଅଛନ୍ତି। ମହାପ୍ରସାଦ ଖାଇଲେ ସୁସ୍ଥ ସବଳ ରହିବ ଯେ, ମାନେ ଶରୀର ସୁସ୍ଥ ଯାହା ରହିବ, ମନ ବି ସୁସ୍ଥ ରହିବ, ମହାପ୍ରସାଦର ଲକ୍ଷଣ ଇଏ। ଯାହା ହଉ, ସେ ସମୟରେ କିଛି ହେଇନି। କେତେ ଖଣ୍ଡେ ଉପରୁ ତଳକୁ ଆସିଲ?
ମାନେ ବହୁତ, ମାନେ ଯାହାକି ନଡ଼ିଆ ଛଉଚା ବୋଧେ ହବ ଭାବୁଛି। ଜଗନ୍ନାଥ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଦୋତଲା ଛାତ ଉପରୁ ଥରେ ପଡ଼ିଥିଲେ, ଗୋଟେ ଅନୁଭୂତି କହିଥିଲି।
ଗୋଟେ ପଢିବା ବେମାରୀ ଅଛି ନା କଣ? ମହାପ୍ରଭୁ ଏମିତି କାହିଁ ପକଉଛନ୍ତି? ଗୋଟେ ଦୋତାଲା ଛାତ ଉପରୁ ପୁଣି କେମିତି ପଡିଲ?
ଏ ଯୋଉ କହିଥିଲି ଏଠି ମାନେ ଆମର 2005 ମସିହାରେ ରହୁଥିଲୁ ପୁରୀରେ, 2004ରେ ତ ବାହାର ହେଇଥିଲେ ପୁରୀ ଏଠି ଆମର। ସାର୍ ଆଉ ଟିକେ ଆଗକୁ ରଖନ୍ତୁ ମୋବାଇଲ। ସେଇଠୁ ସେଠି ଆମର ଏ ଯୋଉ ଗୋବିନ୍ଦ ମଣ୍ଡପରେ ବାହାର ହେଇଥିଲା। ତାପରେ ଝିଅ ଯୋଉ ବଡ଼ ଝିଅ ପେଟରେ ଥିଲା, ସେ କହିଛି ନା ଗୋଟେ ମାଙ୍କଡ଼, ମୁଁ ନୂଆ ନୂଆ ବାହାର ପରେ ମୁଁ ଜାଣିନି ଏତେ ପାତି ମାଙ୍କଡ଼ଙ୍କର ଇଏ ସବୁ। ରୋଷେଇ କରୁଥିଲି, ପାତି ମାଙ୍କଡ଼ ପଶି ଆସିଲେ, ମୁଁ ତାଙ୍କୁ ଲୁହା କଡ଼ିଆଟେ ଦେଖେଇଦେଲା, ସେମାନେ ତ ଚିହିଁକି ଆସିଲେ, ମୁଁ ତ ଉପରେ ରହୁଥିଲି ନା, ଗଡ଼ି ଗଡ଼ିକିରି ଆସିକିରି ମାନେ ତଳେ ପଡ଼ିଲି। ଆଉ ସେ ବି ମାନେ ସେ କିଛି ହେଇନଥିଲା, ଯାହା ଯେମିତି ଟିକେ ହେଲା, ସେ ସବୁ ଠାକୁରଙ୍କ ମହିମାରେ କାମାକ୍ଷା ମନ୍ଦିର, ଜଗନ୍ନାଥ ମନ୍ଦିର ଏମିତି ସବୁ ବୁଲିକିରି ମୋର ଠାକୁରଙ୍କ ଆଶୀର୍ବାଦରୁ।
କିଛି ହେଇନି ତ? ତେବେ ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ଯେତେ ଉପରୁ ପଡ଼ିଲେ ବି କିଛି ହଉନି, କିଛି ହବନି, ମହାପ୍ରଭୁ ଅଛନ୍ତି। କଣ ବାର୍ତ୍ତା ଦେବେ ସମସ୍ତେ?
ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ, ଆଉ ଜଗନ୍ନାଥଙ୍କ ଚ୍ୟାନେଲ ବି ଦେଖନ୍ତୁ, ଆଉ ତାପରେ ସମୟ ମିଳିଲେ ଶକ୍ତି ସମର୍ଥ ଯଦି ଅଛି ଆସିକିରି ଏଠି ଜଗନ୍ନାଥଙ୍କୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ବହୁତ ଦେଖେ, ବହୁତ ସମୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ଆଜ୍ଞା ସରୋଜ କୁମାର ମଲ୍ଲିକ, ଆମ ଘର ପୁରୀ ବାଲିଘାଟ ସିଙ୍ଗାରୀ ବଗିଚା।
ବାଲିଘାଟ ସିଙ୍ଗାରୀ ବଗିଚା, ପୁରୀ ଶ୍ରୀକ୍ଷେତ୍ରବାସୀ। ଆଚ୍ଛା ହଉ, ସରୋଜ ବଢ଼ିଆ ନାଁଟିଏ। ହଁ, ମହାପ୍ରଭୁଙ୍କ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ମହାପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି। ଗୋଟେ ଅସୁବିଧା ପଡ଼ିଥିଲା, ମହାପ୍ରଭୁଙ୍କୁ ଡାକିଥିଲି, ବାବା ବୋଉଙ୍କର, ବାବାଙ୍କୁ ନେଇକି ଯାଇଥିଲି, କଟକ ନେଇକି ଯାଇଥିଲି। ମହାପ୍ରଭୁଙ୍କୁ ଡାକିଥିଲି କାରଣ ସେ ସମୟରେ ମୁଁ ବହୁତ ଅସୁବିଧାରେ ଥିଲି। ଏକା ମୁଁ ଆଉ ମୋ ଭଉଣୀ ଥିଲେ, ତ ମେଡ଼ିକାଲରେ ଯାଇଥିଲି, ବହୁତ ଅସୁବିଧା ହେଉଥିଲା। ମହାପ୍ରଭୁଙ୍କୁ ଡାକିଲା କ'ଣ ମହାପ୍ରଭୁ ବହୁତ ଶୀଘ୍ର ସେ କାମରା ବହୁତ ଶୀଘ୍ର ହେଇଗଲା। ମହାପ୍ରଭୁ ସେବେଠୁ ମୁଁ ମନେ ମନେ ବହୁତ ଖୁସି ହେଇଗଲି, ଯାହା ହଉ ମହାପ୍ରଭୁ କୋଉଠି ନା କୋଉଠି ମୋ ଡାକ ଶୁଣୁଛନ୍ତି।
ମହାପ୍ରଭୁ କୋଉଠି ନା କୋଉଠି ମୋ ଡାକ ଶୁଣୁଛନ୍ତି। ମହାପ୍ରଭୁଙ୍କୁ ଭଲ ପାଇବାରେ, ମହାପ୍ରଭୁଙ୍କ ପ୍ରତି ନିଜକୁ ସମର୍ପଣ କରିବାରେ କି ପ୍ରକାର ଭାବ ପୋଷଣ କରିଛନ୍ତି ଆଉ କେବେଠାରୁ?
ଆଜ୍ଞା, ମୁଁ ଯେତେବେଳେ ହେଲା ଏଇ ରଥଯାତ୍ରା ସମୟରେ ଗୋଟେ ଛୋଟିଆ ଅନୁଭୂତି, ଯେତେବେଳେ ମହାପ୍ରଭୁ ରଥଯାତ୍ରା ସମୟରେ ଭିଡ଼ାଭିଡ଼ି ହେଉଥିଲେ, ରଥ ଦଉଡ଼ି ମାନେ ଇଏ ଦଉଡ଼ି ଭିଡ଼ିବାକୁ ଭିଡ଼ାଭିଡ଼ି ହେଉଥିଲେ, ମୁଁ ସେଇ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲିକି ବହୁତ ବ୍ୟାକୁଳ ହେଉଥିଲି। ତାର ଗହଳି ଭିତରେ ଥିଲି, ଦର୍ଶନ କରିପାରୁନଥିଲି। ହଠାତ୍ ଡାକିଲି ମହାପ୍ରଭୁ, ହେ ପ୍ରଭୁ, ମୁଁ ଆଜି ଆପଣଙ୍କ ଦର୍ଶନ କରିପାରିବିନି? ଏମିତି ଗୋଟେ ସମୟ ଆସିଲା, ସେ ସମୟରେ ଯୋଉ ଗହଳି ଥିଲା ସେ ଗହଳି ପୁରା ଖାଲି ହେଇଗଲା। ତାପରେ ଗୋଟେ ଏମିତି ଦର୍ଶନ ହେଲା ମହାପ୍ରଭୁ, ସେଇ ମାନେ ସେ ଦର୍ଶନଟା ବି ଏପର୍ଯ୍ୟନ୍ତ ମୋ ଆଖି ସାମ୍ନାରେ ଅଛି, ମୁଁ ଭୁଲି ପାରୁନି ସେ ସମୟ।
ସେ ସମୟର ଦର୍ଶନର ଲକ୍ଷ୍ୟଟି ଆଖି ସାମ୍ନାରେ ରହିଛି। ଆଗକୁ ଜୀବନର ଲକ୍ଷ୍ୟ?
ଆଗକୁ ମହାପ୍ରଭୁ କରନ୍ତୁ ସଂସାରର ମଙ୍ଗଳ ହଉ, ଆଉ ନିଶ୍ଚିତ ମହାପ୍ରଭୁ ମୋ ବାପା ବୋଉଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ୟାଠୁ ବଡ଼ କଥା କିଛି ଆଉ ନାହିଁ।
ବାପା ବୋଉଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଆଉ ଆପଣଙ୍କୁ କେମିତି କ'ଣ କେମିତି ରଖିଛନ୍ତି?
ମହାପ୍ରଭୁ ଯେହେତୁ ମୋ ବାପା ବୋଉ ଖୁସିରେ ଅଛନ୍ତି, ତାଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଖୁସିରେ ଅଛି।
ବଢ଼ିଆ କଥା ଆମକୁ ସନ୍ଦେଶ ମିଳିଲା, ବାପା ବୋଉ ଖୁସି ଅଛନ୍ତି, ତେଣୁ ତାଙ୍କ ଆଶୀର୍ବାଦରୁ ଆମେ ଖୁସି ଅଛୁ, ମାନେ ମହାପ୍ରଭୁଙ୍କ ଆଶୀର୍ବାଦ। ଆଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା କେମିତି କ'ଣ ଚାଲିଛି ବର୍ତ୍ତମାନ?
ନିଶ୍ଚିତ ମୁଁ ହେଲା ମହାପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରା ବାପା ବୋଉ ଯେତେବେଳେ ଘରରେ, ଯେହେତୁ କହନ୍ତି ଶିବ ପାର୍ବତୀ, ସେ ମହାଦେବ ଆଉ ପାର୍ବତୀ ଯେତେବେଳେ ଖୁସି ହେଇଯାଆନ୍ତି, ପାର୍ଶ୍ୱ ଦେବାଦେବୀ ଆଉ ତାଙ୍କ ପୁତ୍ରମାନେ ବି ସେ ବହୁତ ଖୁସି ହେଇଯାଆନ୍ତି। ଯେହେତୁ ମୁଁ ବାପା ବୋଉଙ୍କୁ ଶିବ ପାର୍ବତୀ ଭାବୁଛି, ଆଉ ବାପା ବୋଉଙ୍କ ଆଶୀର୍ବାଦରୁ ମୁଁ ବହୁତ ବାଟ ଆଗେଇ ଯାଇଛି, ୟାଠୁ ବଡ଼ କଥା ଆଉ କିଛି ନାହିଁ।
ବାପା ବୋଉ ଶିବ ପାର୍ବତୀ ହେଲେ ଯାହା ହଉ, ମୁଁ ତାଙ୍କୁ ସେଇ ରୂପରେ ହିଁ ପୂଜା କରୁଛି। ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ମାନେ ମୁଁ ଯଦି ଶିବ ପାର୍ବତୀଙ୍କୁ ପୂଜା କଲେ, କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରିକି ଗଲେ ଜଗନ୍ନାଥଙ୍କ ଦର୍ଶନ ମିଳିବ। ତେଣୁ ଆଚ୍ଛା, କରନ୍ତି କ'ଣ?
ମୁଁ ଆଜ୍ଞା ସାମ୍ବାଦିକ, ମିଡ଼ିଆ ଲାଇନରେ ଅଛି, ସାମ୍ବାଦିକତା କରୁଛି।
ମିଡ଼ିଆ ଲାଇନରେ ଅଛନ୍ତି, ସାମ୍ବାଦିକତା କରୁଛନ୍ତି। ଗୋଟେ ଭଲ କଥା ଦେଖନ୍ତୁ, ଆମେ ଦେଖୁଛେ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଭଲ କଥା ଦେଖନ୍ତୁ, ସେ ନିଜକୁ କେବେ ନାଁର ପ୍ରଚାର କରିନାହାନ୍ତି କି ମୁଁ ଜଣେ ସାମ୍ବାଦିକ ବୋଲି ଏକଥା ସେ କହିନାହାନ୍ତି। ହେଉଛି ସବୁଠୁ ଗୋଟେ ବଡ଼ପଣ। ଆଉ କିଛି କିଛି ଲୋକ ଅଛନ୍ତି, ଆଜ୍ଞା ମୋର ଅନୁଭୂତି, ମୁଁ ସାମ୍ବାଦିକତା କରୁଥିଲି, ଚେଷ୍ଟା କରନ୍ତୁ। କେତେ ବର୍ଷ ହେଲାଣି?
ମୋର ଆଜ୍ଞା ସାମ୍ବାଦିକ 15 ବର୍ଷ ତ ହେଇଗଲେଣି।
15 ବର୍ଷର ଅଭିଜ୍ଞତା ଚିନ୍ତା କରନ୍ତୁ, ଜଣେ ଲୋକ 15 ବର୍ଷର ଅଭିଜ୍ଞତା, ଖରା ତରା ଶୀତ କାକର, ବଢ଼ି ଝଡ଼ି ମରୁଡ଼ି, ଏ ସବୁକୁ ଖାପ ଖୁଆଇକି ଭାରି କଷ୍ଟଦାୟକ ଜୀବନଯାପନ ସାମ୍ବାଦିକତା କରିବା ସହଜ କଥା ନୁହେଁ। ଅବଶ୍ୟ ଟିକେ ଡିଜିଟାଲ ମିଡ଼ିଆ ହେଲା ପରେ ଆମମାନଙ୍କୁ ଟିକେ ସୁବିଧା ରହିଛି, ନହେଲେ ତତ୍କାଳୀନ ସମୟରେ ଦାଢ଼ି ମାରିବାକୁ ଫୁର୍ସତ ନାହିଁ, ଆଉ ନଖ କାଟିବାକୁ ଫୁର୍ସତ ନାହିଁ। ସେଇଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ ଦାଢ଼ି ଛାଡ଼ିଦେଲେ, କାରଣ ସବୁ ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାଢ଼ି ଛାଡ଼ିଦେଲେ, କହିଲେ ଆଉ ମୁଁ ଦାଢ଼ି କେତେବେଳେ ମାରିବି, ସମୟ କାହିଁ। ତେଣୁ ଇଏ ସାମ୍ବାଦିକତା କରିବା ଭିତରେ ସବୁଠୁ ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ, ଯେତେବେଳେ ସାମ୍ବାଦିକତା କରିବା ଭିତରେ ମହାପ୍ରଭୁ ଏଇ ଜାଗାରେ ଯେତେବେଳେ ଆର ବର୍ଷ ରଥ ସମୟରେ ଏଇଠି ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ, ସେଇ ସମୟରେ ହେଲା ମୁଁ ଭିଜୁଆଲ କିଛି ନେଉଥିଲି। ସେ ସମୟରେ ଗୋଟେ ବୁଢ଼ା ଲୋକଟେ ଯାହାକି ସେ କହୁଥିଲା, ମାନେ ଗେଟ୍ ବାହାରେ ଥିଲା, ମୁଁ ଭିଜୁଆଲ ନେଇକି ଆସି ଠିଆ ହେଲି। ତାର ସେଠି ବୁଢ଼ା ଲୋକଟା କହିଲା, ପୁଅ ମୁଁ ଟିକେ ଦେଖିପାରୁନି, ଦର୍ଶନ କରିପାରୁନି, ଆଉ ଟିକେ ଦର୍ଶନ କରେଇ ଦିଅନ୍ତିନି? ମୁଁ କହିଲି ମଉସା ସେ ତ ଆପଣଙ୍କୁ ଛାଡ଼ିବେନି। ନା ପୁଅ ତୁ ଟିକେ କହୁନୁ, ଆଉ ହେଲା ମୁଁ ତମ ଘର ଲୋକ ବୋଲି କହିକି ମୋତେ ଟିକେ ନେଇଯା। ମୁଁ ବହୁତ ଚେଷ୍ଟା କଲି, ତାପରକୁ ଭାବିଲି ନେଇପାରିବି ନେଇପାରିବିନି, ତାରୁ ମହାପ୍ରଭୁଙ୍କୁ ଡାକିଲି, ତାରୁ ଗେଟ୍ ଆରପଟକୁ ଗଲି, ମଉସାଙ୍କୁ ଟେକିଲି, ଏକାଳେ ଟେକିକି ଧରିଲି। ମୁଁ କହିଲି, ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ ସେ ପଚାରିଲେ କିଏ? ମୁଁ କହିଲି ଇଏ ଆମ ଜେଜ। ପ୍ରେସ୍ କାର୍ଡ଼ଟା ବି ପକେଇଦେଲି, ମୁଁ କହିଲି ଆମ ଜେଜ, ଆଉ ମୁଁ ତାଙ୍କୁ ଟିକେ ଦର୍ଶନ କରେଇ ନେଇଯିବେ। ଆଉ ସେ ଯେତେବେଳେ ମୁଁ ଯେତେବେଳେ କହିଲି, ସେ କହିଲେ ହଁ ହଁ ଯାଆନ୍ତୁ। ପୁଲିସ ଭାଇମାନେ ମୋତେ ନେଇକି କରେଇଲେ, କହିଲେ ପୁଅ, ସେ ଯେତେବେଳେ ସେ ଦର୍ଶନ କରିଦେଲେ, କହିଲେ ପୁଅ ତୁ ବହୁତ ଭଲ କାମଟା କରିଦେଲୁ, ମୁଁ ଏତେ ବାଟ ଆସିଥିଲି, ବହୁତ ଶାନ୍ତି ଲାଗିଲା। ଯୋଉ ମାନେ ଯୋଉ ଦେଖା ମିଳନ ସମୟଟା, ସେ ଯୋଉ ମିଳନ ହେଇଗଲା ପ୍ରଭୁଙ୍କ ସହିତ, ସେ ସମୟଟା ବହୁତ ଖୁସି ଲାଗିଲା। ସେ ଯୋଉ ଆଶୀର୍ବାଦ ଦେଲେ ମତେ କାହିଁ ଗୋଟେ ମନୁ ମନ ଖୁସି ଲାଗିଲା। ମାନେ ମୋ ପାଇଁକା ଏଇଟା ବହୁତ ମାନେ ଛୋଟ କଥାଟା, କିନ୍ତୁ ସେ ଯୋଉ ଆଶୀର୍ବାଦ ଦେଲେ ତାଙ୍କ କାମଟାକୁ ନେଇକି ଦର୍ଶନ
କାମଟା ଯଦିଓ ଆମ ପାଇଁ ଛୋଟ ହେଲା, କିନ୍ତୁ ଆଶୀର୍ବାଦଟା ବିରାଟ ବଡ଼। ଆମେ ମାନେ ମହାପ୍ରଭୁଙ୍କ ଦ୍ୱାରା ଏଇ ଆଶୀର୍ବାଦ, ସତେ ଯେମିତି ମହାପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି।
ସେଇଭଳିଆ ଗୋଟେ ଅନୁଭୂତି ଆସିଲା ଯେ ଯାହା ହଉ ମାନେ ଏତେ କାମ କରୁଛି, ୟା ଭିତରେ ବି ଏ କାମରେ ବି ଏତେ ଶାନ୍ତି ମିଳେ, ବହୁତ ଗର୍ବ ଲାଗିଲା ନିଜକୁ, ବହୁତ ମନେ ଛାତି ଫୁଲିଗଲା ଆଜ୍ଞା। କହିବାକୁ ଗଲେ ଯୋଉ କହନ୍ତି ଛାତି ଗର୍ବରେ ଫୁଲିଗଲା, ସେ ଗର୍ବରେ ଆଜ୍ଞା ଛାତି ଫୁଲିଗଲା।
ଯାହା ହଉ, କାରଣ ସେତିକି ବେଳେ ମନ ଆନନ୍ଦିତ ରହିଥାଏ ଯଦି ଆମେ ଅନ୍ୟ କାହାର କିଛି ଗୋଟେ ଉପକାର କରିଥାଏ। ଇଏ ଆନନ୍ଦ ସବୁଠାରୁ ଅଲଗା। ଆମେ ଠିକ ଅଛି, କ'ଣ ପୁଳେ ପାଇଗଲା, ଆମ ନିଜ ପାଇଁ ପାଇଲେ, ସେ ଆନନ୍ଦ ଗୋଟେ ଅଲଗା। କିନ୍ତୁ ଯଦି ଅନ୍ୟ ପାଇଁ କିଛି ଉପକାର କରିବା ଦ୍ୱାରା ତାହା ଯଦି ପରିପୂର୍ଣ୍ଣ ହୁଏ ଆଉ ସେଥିରେ ଆମେ ଉତ୍ତୀର୍ଣ୍ଣ ହୁଏ, ସେ ଆନନ୍ଦ ସବୁଠାରୁ ବଡ଼ ଆନନ୍ଦର କଥା। ଜଣେ ଲୋକ ଦେଖିପାରୁନଥିଲା, ଛୋଟିଆ ଲୋକଟେ ଆସନ୍ତି, ଟେକିକି ଦେଖେଇଦେଲେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ନିଶ୍ଚିତ ଭାବେ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ମହାପ୍ରଭୁଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ବି ରଖନ୍ତୁ, କାରଣ ମହାପ୍ରଭୁ ସମସ୍ତଙ୍କ ଦୁଃଖ ବୁଝନ୍ତି ବୋଲି ମୋର ବିଶ୍ୱାସ ରହିଛି, ଆଗକୁ ବି ରହିବ।
ଏ ବର୍ଷ ଅନବସର 13 ଦିନ, ଆମେ ସମସ୍ତେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବା।
ନିଶ୍ଚିତ, ଯେହେତୁ ରଥ 2 ଦିନ ରହୁଛି, ଆପଣମାନେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଯେହେତୁ 2 ଦିନ ରହିଛି, ମହାପ୍ରଭୁ ଏବେ ଅଣସରରେ ପୂଜା ପାଉଛନ୍ତି, ପଟିଦିଅଁ ପୂଜା ପାଉଛନ୍ତି, ତ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଶିଷ ଲାଭ କରନ୍ତୁ।
ଆଜ୍ଞାମାଳ ବିଜୟ ହବ ନାରାୟଣଙ୍କ ପାଖରୁ ରଥକୁ। ପ୍ରଥମ ଭିଜୁଆଲ ଆପଣମାନଙ୍କର ତ ସାମ୍ବାଦିକ ପୁରା ଏକଦମ କ୍ୟାମେରା ଏକଦମ ଛାଉଣି ହେଇକି ରହିଛି। ପ୍ରଥମ ଭିଜୁଆଲ କିଏ ଦବ ଚେଷ୍ଟା କରୁଛି?
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଯୋଉ ଟିଭି ମାଧ୍ୟମରେ ମୁଁ ଯୋଉ ଗଣମାଧ୍ୟମ ମାଧ୍ୟମରେ କହୁଛି, ସେଇ ଟିଭି ଫାଷ୍ଟ ଦେବ ଜୟ ଜଗନ୍ନାଥ ଟିଭି। କାରଣ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ଯୋଉ ଜାଗାକୁ ଯାଆନ୍ତୁ ଆପଣମାନେ, ଓଟିଭି ନନ୍ଦିଘୋଷଠୁ ଆରମ୍ଭ କରି ଅଲଗା ଅଲଗା ଚ୍ୟାନେଲ ଦେଖୁଛନ୍ତି, କିନ୍ତୁ ସମସ୍ତେ ଲଗେଇଥିବେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପ୍ରତିଟି ନୀତିକାନ୍ତି ବିଷୟରେ ସମସ୍ତେ ଜାଣିବାକୁ ଚିନ୍ତା, କାରଣ ମହାପ୍ରଭୁଙ୍କର ଯୋଉ ହେଲା ମାନେ ଗୁଡ଼ାଏ ନୀତି ଅଛି, ସେ ନୀତି ବି ଜାଣିବା ପାଇଁ ଭକ୍ତମାନେ ଯାଇଥାନ୍ତି। କେତେବେଳେ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କ ଦର୍ଶନ ମିଳିବ, ମହାପ୍ରଭୁ ଆଜି କ'ଣ ନୀତି ଅଛି, ମହାପ୍ରଭୁ ଆଜି କୋଉ ଭଳିଆ ବେଶ ହେଇଛନ୍ତି, ଭକ୍ତମାନେ ସେଇ ବେଶକୁ ଅପେକ୍ଷା କରିଥାନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଆଉ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ବା ଆମେ ଦେଇପାରିବୁ, କିନ୍ତୁ ତଥାପି ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଏଥିରେ କିଛି ପୂଜା ପର୍ବପର୍ବାଣୀ ସବୁ ରହିଛି। ଧନ୍ୟବାଦ। ଜୟ
ବହୁତ ବଡ଼ ଉପହାର ମୋ ପାଇଁକା, କିଛି ନହେଲେ ବି ବହୁତ ବଡ଼ ଉପହାର ମୋ ପାଇଁକା। ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଗୋପିନ କାଲସେ, ମଦନପୁର, ରାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି। କ'ଣ ନାଁଟି?
ଗୋପିନ କାଲସେ।
ଗୋପିନ, ଆଚ୍ଛା, କ'ଣ ଅନୁଭୂତି ରହିଛି?
ମୁଁ ତ ବେଶୀ ଅନୁଭୂତି କରିନି ଆଜ୍ଞା। ଆସିଥିଲି ମହାପ୍ରଭୁ ଦର୍ଶନ କରିବା, ବହୁତ ଦିନ ହେଲା ମୋ ଅପେକ୍ଷା ଥିଲା, ଦର୍ଶନ କେମିତି କରିପାରିବି, ସେଟା ହେଉନଥିଲା। ସେଟା ଏବେ ମୋର ପୁରା ଆଶା ପୂର୍ଣ୍ଣ ହେଇଯାଇଛି, ଆଉ ମୋତେ ଆଉ କିଛି ଲୋଡ଼ା ନାହିଁ।
ଆଶା ପୂର୍ଣ୍ଣ ହେଇଯାଇଛି, ମୋର ଆଉ କିଛି ଲୋଡ଼ା ନାହିଁ। ଇଏ ଗୋଟେ ଭଲ କଥା ନାଇଁ କି? ମହାପ୍ରଭୁ ଆଶା ପୂର୍ଣ୍ଣର ଠାକୁର, ଆଉ ଯାହାର ଯାହା ଆଶା ଥାଏ ମହାପ୍ରଭୁ ତାକୁ ପୂର୍ଣ୍ଣ କରିଦେଇଥାନ୍ତି। ଆଉ କିଛି ଆଶା ନାହିଁ?
ଆଉ ତ ଆଶା ଅଛି ଆଜ୍ଞା, ଏ ଦୁନିଆରେ ଯେହେତୁ ଭଗବାନ ସବୁକୁ ସମସ୍ତ ଭଲ ରଖୁଥାନ୍ତୁ, ସେଇଟାକୁ ମୁଁ ସେତିକି ଚାହେଁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନ ସବୁକୁ ସମସ୍ତେ ଭଲ ରଖିଥାନ୍ତୁ।
କଳାହାଣ୍ଡିରୁ କେବେ ଆସିଲେ?
କାଲି ଆସିଲୁ ଆଜ୍ଞା।
କାଲିଠୁ ଯିବେ କୋଉ ଦିନ?
ଆମେ ତ ଯିବୁ, 2 ଦିନ ରହିକି ଯିବୁ।
2 ଦିନ ରହିକି ଯିବେ? 2 ଦିନ ପରେ ବା ରଥଯାତ୍ରା।
2 ଦିନ ଦେଖିବୁ, ସେ ଚେଷ୍ଟା ଚାଲିଛି, ଏତେ ଭିଡ଼ରେ ରହିହେବନି ପ୍ରଭୁକୁ ଦେଖିବ, ସେଥିପାଇଁ ଆଗରୁ ଟିକେ ଆସିଲୁ, ଟିକେ ବୁଲାବୁଲି କରିବା, ଟିକେ ଦର୍ଶନ ଟିକେ କଲୁ ମନ୍ଦିର ସେତିକି।
ହଉ, ବୁଲାବୁଲି ହେଲା। ଏବେ ତ ଦର୍ଶନ ମହାପ୍ରଭୁ କରିପାରିନଥିବ।
ହଁ, ସେଟା ଭଗବାନଙ୍କ ଯେବେ ଚାହିଁବେ ସେଟା ଆମେ ଆଉ ଥରେ ତାଙ୍କର କୃପା ହେଲା ଆସିବୁ।
ନାଇଁ, ଏବେ ଦର୍ଶନ କାହାକୁ କଲ?
ଏବେ ଇଏ ଭଗବାନଙ୍କ ଏକା କଲୁ।
ପଟି ଦିଅଙ୍କର ଦର୍ଶନ କଲ, ଜଗନ୍ନାଥଙ୍କୁ ତ ଦେଖିପାରିନଥିବ। ଆଁ, ଆଗରୁ କେବେ ଆସିଥିଲ?
ଆଗରୁ ଆସିଥିଲି 2010ରେ ଥରେ ଆସିଥିଲି, ସେଟା ରଥଯାତ୍ରା ଆଗେ ସେଟା ଆସିଲି, ବୁଲାବୁଲି ଟିକେ କଲି, ଭଗବାନ ଦର୍ଶନ କଲି ଆଉ ପଳେଇଲି।
କଳାହାଣ୍ଡିରେ ଜୟ ଜଗନ୍ନାଥ ଟିଭି ଦେଖ?
ସେମିତି ତ ମୁଁ କେବେ ଦେଖେନି ଆଜ୍ଞା, କାମର ଟିକେ ଫୁର୍ସତ ଟିକେ। ମୋବାଇଲ ଅଛି ଆଜ୍ଞା।
ତ ମୋବାଇଲରେ ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ କରିବା ଦରକାର। ଆଉ ଟିଭି ଜୟ ଜଗନ୍ନାଥ ଟିଭି ସମସ୍ତେ ଘରେ ଘରେ ବର୍ତ୍ତମାନ ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନ, ନୀତିକାନ୍ତି, ଯାନିଯାତ୍ରା ଦର୍ଶନ ଏସବୁ କରୁଛନ୍ତି। ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କ ତ ପ୍ରଥମ ଦର୍ଶନ ଆମେ ମଙ୍ଗଳ ଆଳତୀଠୁ ନେଇକି ଆମେ ଅନେକ କିଛି ଦର୍ଶନ, ରାତିରେ ପୌଢ଼ ପର୍ଯ୍ୟନ୍ତ ନେତବନ୍ଧା, ଏବେ ଏପଟେ ସମୁଦ୍ର ଆଳତୀ, ଭୋଗ ଆଳତୀ, ମଙ୍ଗଳ ଆଳତୀ, ବହୁତ କିଛି ନୀତି ଚାଲିଛି। ଥରେ ତ ମନ ପବିତ୍ର ହେଇଯିବ, ଦିନଟି ବି ମଙ୍ଗଳମୟ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କ ସାମ୍ନାରେ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ଆଉ ସମସ୍ତେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକତେ।